ଆୟୁର୍ବେଦ ବୋଲି କହିଲେ ଚିକିତ୍ସା ଶାସ୍ତ୍ର, ଆୟୁର୍ବେଦ, ଏଲୋପାଥିକ, ଆୟୁର୍ବେଦିକ। ତେବେ ଆୟୁର୍ବେଦରେ ପଞ୍ଚକର୍ମ କରନ୍ତି କଣ ପାଇଁ? କାହାର କାହାର ଶରୀରରେ ପିତ୍ତ ବଢିଯାଏ, ଟକ୍ସିନ ବଢିଯାଏ, ଦେହ ଅସୁସ୍ଥ ହେଇଯାଏ, ତ ପଞ୍ଚକର୍ମ କରିବା ଦ୍ୱାରା ଦେହର ସବୁ ବିଷାକ୍ତ ବିଷ ବାହାରିଯାଏ। ତେଣୁ ପଞ୍ଚକର୍ମ ବୋଲି କହିଲେ କେହି କେହି ଭାବିବେ ଯେ ଇଏ ବୋଧେ ସେମିତି କିଛି ବିଧି କରିବେ, ତାହେଲେ ବିଷ ଗୁଡାକ ବାହାରିଯିବ। ହଁ, ଶାରୀରିକ ବିଷ ହେଇ ନପାରେ, କିନ୍ତୁ ଆଧ୍ୟାତ୍ମିକ ବିଷ ଯାହା ମାନଙ୍କ ଆତ୍ମାକୁ ଦୂଷିତ କରିଦିଏ, କଳୁଷିତ କରିଦିଏ, ରୋଗାଗ୍ରସ୍ତ କରିଦିଏ, ସେଇ ପ୍ରକାର ବିଷାକ୍ତ ସ୍ୱଭାବ, ବିଷାକ୍ତ ଚରିତ୍ରକୁ କାଢିଦେବା ପାଇଁ ହେଲେ ଏଇ ପଞ୍ଚକର୍ମ ପବିତ୍ର ଶାସ୍ତ୍ର ବାଇବେଲରେ ଲେଖାଯାଇଅଛି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଏଇ ପ୍ରଶ୍ନ ଲେଖାଯାଏ ପ୍ରେରିତ ପୁସ୍ତକ 16 ପର୍ବ 30 ପଦରେ କଣ ଲେଖା ଅଛି? ପ୍ରେରିତ ପୁସ୍ତକ 16 ପର୍ବ 30 ପଦରେ ଗୋଟେ ସୁନ୍ଦର କଥା ଲେଖାଯାଏ, ଆଉ ଇଏ ଗୋଟିଏ ପ୍ରଶ୍ନ ଅଟେ। କଣ ବୋଲି ଲେଖା ଅଛି?
ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କଣ କରିବାକୁ ହେବ?
ଆମେନ୍, ହାଲେଲୁୟା। ସେ ସେମାନଙ୍କୁ କହିଲେ, ମହାଶୟ ମାନେ, ପରିତ୍ରାଣ ପାଇବାକୁ ମତେ କଣ କରିବାକୁ ହେବ? ହାଲେଲୁୟା। ପରିତ୍ରାଣ ପାଇବାକୁ ହେବ, ପାଇବାକୁ ହେଲେ କିଛି କରିବାକୁ ହେବ। ପରିତ୍ରାଣ ପାଇବା ପାଇଁ କିଛି କରିବାକୁ ହୁଏ। ତେବେ ପରିତ୍ରାଣ ବୋଲି କହିଲେ କଣ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରିତ୍ରାଣ ପ୍ରତ୍ୟେକ ବ୍ୟକ୍ତିର ଆବଶ୍ୟକତା ଅଟେ। ପ୍ରତ୍ୟେକ ପ୍ରାଣ ପରିତ୍ରାଣ ପାଇବା ଦରକାର। ପ୍ରତ୍ୟେକ ବ୍ୟକ୍ତି ପରିତ୍ରାଣ ପାଇବା ଦରକାର। ପରିତ୍ରାଣ ନ ପାଇଲେ ଅନନ୍ତ ବିନାଶ। ଏହା ଏକ ଆଧ୍ୟାତ୍ମିକ ବିଷୟ ଅଟେ। ପରିତ୍ରାଣ ପାଇବା ଆବଶ୍ୟକ ଅଟେ। ସେଥିପାଇଁ ପ୍ରତ୍ୟେକ ମଣିଷର ନିଜର ହୃଦୟ, ମନ, ବିବେକ ମଣିଷକୁ ଏଇ ବିଷୟରେ ଅବଗତ କରାଏ, ସଚେତନ କରାଏ ଯେ ମୁଁ କିଛି କରିବି, କିଛି ଭଲ କାମ କରିବି, ପୁଣ୍ୟ କର୍ମ କରିବି, ତାହେଲେ ପରିତ୍ରାଣ ପାଇବି। ଏଇ ପୁଣ୍ୟ କର୍ମ କରିବାର ପ୍ରଚେଷ୍ଟାକୁ ହିଁ ଧର୍ମ ବୋଲି କୁହାଯାଏ। କଣ ବୋଲି କୁହାଯାଏ? ଧର୍ମ ବୋଲି କୁହାଯାଏ। ଏଇ ଧର୍ମ, ଆଜି ପୃଥିବୀରେ ଅନେକ ଅନେକ ଧର୍ମ ଅଛି, ଆଉ ସବୁ ଧର୍ମରେ କିଛି ନା କିଛି ଭଲ ବିଷୟ ରହିଛି, ନହେଲେ ଧର୍ମ ହୁଅନ୍ତା ନାହିଁ। ଧର୍ମରେ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ଆଦର୍ଶ ବିଷୟ ଥିବ, ଭଲ ବିଷୟ ଥିବ, ସେଥିପାଇଁ ଲୋକ ପସନ୍ଦ କରିଛନ୍ତି। ତେବେ ଅସଲରେ ଧର୍ମ ବୋଲି କହିଲେ ଏହା ମନୁଷ୍ୟର ପ୍ରଚେଷ୍ଟା ଅଟେ ନିଜ ଆତ୍ମାରେ ପରିତ୍ରାଣ ମୁକ୍ତି ପାଇବା ପାଇଁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ପରିତ୍ରାଣର ପ୍ରଶ୍ନ ଆସିଲା କାହିଁକି? ଏଇ ପ୍ରଶ୍ନ ଜଣେ ଜେଲର ବା ଗୋଟେ କାରାରକ୍ଷକ ଦୁଇ ଜଣ ବନ୍ଦୀଙ୍କୁ ପଚାରୁଛନ୍ତି। ସେଇ ବନ୍ଦୀ ଗୃହରେ ବନ୍ଦୀ ଅବସ୍ଥାରେ ଥିବା ଦୁଇ ଜଣ ବନ୍ଦୀ, ତାଙ୍କୁ ସେ ପଚାରୁଛନ୍ତି, ମହାଶୟ ମାନେ। ବନ୍ଦୀ ମାନଙ୍କୁ ମହାଶୟ ମାନେ ବୋଲି କହୁନଥିଲେ, ଅପରାଧୀ ମାନେ ବୋଲି କହୁଥିଲେ। କାରଣ ଅପରାଧ ନ କଲେ ବନ୍ଦୀ ଗୃହକୁ ଆସନ୍ତି ନାହିଁ। ଯେତେ ଲୋକ ବନ୍ଦୀ ଗୃହକୁ ଆସିଥିବେ, ସେମାନଙ୍କୁ ଆମେ କଣ ବୋଲି କହୁଛୁ? ଜେଲଖାନାରେ ଥିବା ଲୋକମାନଙ୍କୁ କଏଦୀ। କଣ ବୋଲି କହୁଛୁ? କଏଦୀ। କଣ ବୋଲି କହିବା କଥା? ହେ କଏଦୀ ମାନେ, ପରିତ୍ରାଣ ପାଇବା ପାଇଁ ମତେ କଣ କରିବାକୁ ହେବ ନା? କିନ୍ତୁ ଏଇ ବ୍ୟକ୍ତି ବଡ ସମ୍ମାନର ସହିତ ପଚାରୁଛନ୍ତି, ମହାଶୟ ମାନେ, ପରିତ୍ରାଣ ପାଇବା ନିମନ୍ତେ ମତେ କଣ କରିବାକୁ ହେବ? ହାଲେଲୁୟା। ୟାର ପଛର କାହାଣୀ ଟିକେ ଆଜି ଧ୍ୟାନରେ ଶୁଣ। ପାଖରେ ଥିବା ଲୋକକୁ ହାତ ଧରିକି କୁହ, ଟିକେ ଧ୍ୟାନରେ ଶୁଣ। ସେ କଣ ବୋଲି କହିଲା? ତମେ ଯାହାକୁ କହିଲେ, ସେ କଣ ବୋଲି କହିଲା? ହଁ, ତୋର କଥା ତୁଇ ଦେଖେ, ମୁଁ ତ ଶୁଣୁଛି। ହାଲେଲୁୟା।
ଏଇ ପ୍ରଶ୍ନ ପଛରେ ଥିବା ଗୋଟେ ବ୍ୟାକଗ୍ରାଉଣ୍ଡ, ପୃଷ୍ଠଭୂମି କଣ, ତାକୁ ଟିକେ ଧ୍ୟାନରେ ଶୁଣିବା ଦରକାର। କଣ ହେଇଛି? 15 ପର୍ବକୁ ଯିବା। ଆଜ୍ଞା, ଆମ ଗାଁର ନାଁ ହଉଛି ବାରଖମା। ଆମ ଜିଲ୍ଲାର ସଂଖ୍ୟା ହଉଛି 12, OD 12, ନାଇଁ କି? ଆମର ଗାଡି ସଂଖ୍ୟା ସବୁ ଆମମାନଙ୍କର କଣ କହିବେ, ପରିବହନ ବିଭାଗରେ ଯୋଉ RTO number ଦିଆଯାଏ, ତ ଫୁଲବାଣୀ ବା କନ୍ଧମାଳ ଜିଲ୍ଲାର RTO code number କେତେ? 12, OD 12। ଆମେ ହଉଛୁ OD 12। ଆଉ OD 12 ଭିତରେ ଗୋଟେ ବାରଖମା ଅଛି। ଆଉ ବୋଧେ କନ୍ଧମାଳ ଜିଲ୍ଲାରେ ଆଉ କୋଉ ଗାଁ 12 ବୋଲି ଅଛି କି? ବାରଖମା ଆଉ କିଛି ଅଛି ସେମିତି 12 ବୋଲି? ମତେ ମନେ ପଡୁନାହିଁ, ଥାଇପାରେ, କଣ ଥିବ? ଆଉ କିଛି ଅଛି? ବାରଖମା। ଆମ ଗ୍ରାମର ନାମ ହଉଛି ବାରଖମା, ପ୍ରଭୁଙ୍କ ନାମର ଗୌରବ। ଆଉ ବାରଖମାରେ 13ଟି ମଣ୍ଡଳୀ, 13 କି 14 କି 15 କି ହେଇସାରିଲାଣି। ବହୁତ ଆନନ୍ଦର ବିଷୟ। ହାଲେଲୁୟା। କେତୋଟି ମଣ୍ଡଳୀ? ସତରେ ମୁଁ ଗଣି ନାହିଁ। କିଏ ଜଣେ କହିଲା ବାରଖମାରେ 13ଟା ମଣ୍ଡଳୀ, ମୁଁ କହିଦେଲି 13ଟା ହେଇପାରେ, 14ଟା ହେଇପାରେ, 15ଟା ହେଇପାରେ, ହଉ ଆଉ ଯେତେ ହେବାର ଅଛି। ଜଣେ ଜଣେ ଗୋଟେ ଗୋଟେ ମଣ୍ଡଳୀ ହେଲେ ବି ଚଳିବ। କାହିଁକି? ସେଇଟା ହଉଛି ଅସଲ ସତ୍ୟତା। ଅସଲ ସତ୍ୟତା କଣ? ମୁଁ ଗୋଟେ ମଣ୍ଡଳୀ, ମୁଁ ଗୋଟେ ମଣ୍ଡଳୀ। ଏଇଟା ଯିଏ ବୁଝିଗଲା ସିଏ ତ ପୁରା ସିଦ୍ଧ ହେଇଯିବ। ଏଇ ମୁଁ ମଣ୍ଡଳୀରେ ଆଉ ପାଳକ ଦରକାର କି? ମୁଁ ମଣ୍ଡଳୀରେ ଆଉ ଟ୍ରେଜରର ଦରକାର କି? ଆଉ ସମ୍ପାଦକ ଦରକାର କି? ଆଉ କେହି ଦରକାର ନାହିଁ। ମୁଁ ଯଦି ଗୋଟେ ମଣ୍ଡଳୀ ହେଇଗଲି ତାହେଲେ ମୁଁ ସିଦ୍ଧ ହେଇଗଲି। ବଡ ଆନନ୍ଦର ବିଷୟ। ତେବେ ମଣ୍ଡଳୀ ବେଳେ ବେଳେ ଭାଗ ହେଇଗଲେ ଲୋକଙ୍କୁ ଟେନସନ। ଆମ ମଣ୍ଡଳୀ କାହିଁକି ଭାଗ କରିଦେଲ? ହଁ, ଆମେ ତମ ସାଙ୍ଗରେ ମିଶିବୁ ନାହିଁ, କାଲି ଯାଏ ଏକଲା ଥିଲୁ, ଆଜି ଆମେ ଅଲଗା ହେଇଯିବୁ, ଚାଲ ଆମେ 5 ଜଣ ଆଉ ଗୋଟେ ମଣ୍ଡଳୀ କରିଦେବା। ଏଇଟା ମନୁଷ୍ୟର ପ୍ରବୃତ୍ତି ଅଟେ, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ବିଷୟ ନୁହେଁ। ପ୍ରେରିତ ପୁସ୍ତକ 15 ପର୍ବରେ ସେଇ ପ୍ରକାର ଘଟଣା ଘଟିଛି। ୟାର ପୃଷ୍ଠଭୂମି କହୁଛି, ଧ୍ୟାନରେ ଶୁଣିବେ। ଏଇ ପ୍ରଶ୍ନର ପୃଷ୍ଠଭୂମି କଣ ଅଟେ? 15 ପର୍ବରେ ଲେଖାଯାଏ 39 ପଦ, ସେଥିରେ ଘୋର ବିବାଦ ଘଟିବାରୁ ସେମାନେ ପରସ୍ପର ଠାରୁ ପୃଥକ ହେଲେ। ଦୁଇ ଜଣ ପ୍ରଭୁଙ୍କର ଦାସମାନେ ଏକ ମନରେ ସେବା କରୁଥିଲେ, ସୁସମାଚାର ପ୍ରଚାର କରିଥିଲେ, ମଣ୍ଡଳୀ ସ୍ଥାପନ କରିଥିଲେ, ଶିକ୍ଷା ଦେଇଥିଲେ। କିନ୍ତୁ ଦିନେ ସେମାନଙ୍କ ମଧ୍ୟରେ ବିବାଦ ହେଲା। ଆଉ ବିବାଦ କେମିତି ବିବାଦ ହେଲା? ଘୋର ବିବାଦ ହେଲା। ତେଣୁ ପ୍ରଭୁଙ୍କର ଦାସ ବୋଲି ବିବାଦ ହବ ନାହିଁ ସେଇଟା କହିବାଟା ହୁଏତ ଠିକ ନୁହେଁ। ପ୍ରଭୁଙ୍କ ଦାସମାନେ ମଧ୍ୟ ବିବାଦ କରିପାରନ୍ତି, ବିବାଦ ହୁଏ। ତେଣୁ ଆଶ୍ଚର୍ଯ୍ୟଚକିତ ହବାର କିଛି ନାହିଁ। ହଉ, ପ୍ରଭୁଙ୍କ ଦାସମାନେ ବିବାଦ କରିଛନ୍ତି, କରୁଛନ୍ତି, ହଉଥାଉ। ପାଉଲ ଆଉ ବର୍ଣ୍ଣବା ଦୁଇ ଜଣ ଏକ ଥିଲେ। ସମୟ ଥିଲା ଜଣେ ବୃହସ୍ପତି ତ ଆଉ ଜଣେ ବୁଧ, ଜଣକୁ ବୃହସ୍ପତି ତ ଆଉ ଜଣକୁ ବୁଧ ବୋଲି କହୁଥିଲେ। ତାମାନେ ଏତେ ସୁନ୍ଦର ଯୋଡି ଥିଲେ ସେମାନେ। କିନ୍ତୁ ସମୟ ଆସିଲା ବିବାଦ, ବିବାଦ, ଘୋର ବିବାଦ ହେଇଗଲା, ଆଉ ଦୁଇ ଜଣ ଅଲଗା ଅଲଗା ହେଇଗଲେ। ଆଚ୍ଛା, ପାଉଲ ଆଉ ବର୍ଣ୍ଣବା ଭିତରେ ସିନିୟର କିଏ? କିଏ କହିପାରିବ? ଏଇ ଦୁଇ ଜଣଙ୍କ ଭିତରେ ସିନିୟର କିଏ ଆଜ୍ଞା? ପାଉଲ ସିନିୟର ନା ବର୍ଣ୍ଣବା ସିନିୟର? ହଁ, ଚେଷ୍ଟା କର, କିଏ ସିନିୟର? ବର୍ଣ୍ଣବା ହଉଛି ସିନିୟର, ବୁଝିପାରିଲେ? ଆତ୍ମିକ ଜୀବନରେ ବର୍ଣ୍ଣବା ହଉଛି ସିନିୟର। ଆଉ ବର୍ଣ୍ଣବା ପାଉଲକୁ ଖୋଜିକିରି ଆଣିଥିଲା। ଏ ପିଲା ଗୋଟେ ପ୍ରଭୁଙ୍କୁ ପାଇଛି, ଚାଲ ଚାଲ ଚାଲ, ତୁ ମୋ ସାଙ୍ଗରେ ଚାଲ, ପ୍ରଭୁଙ୍କ ସେବା କରିବୁ। ବର୍ଣ୍ଣବା ପାଉଲକୁ ଖୋଜିକିରି ଆନ୍ତିଓଖିଆକୁ ଆଣିଥିଲା, ନିଜ ସାଙ୍ଗରେ ରଖିଥିଲା। ଚାଲ, ଆଜି ତମେ ସାକ୍ଷ୍ୟ ଦିଅ, ଆଜି ତମେ ବାକ୍ୟ କୁହ, ଆଜି ତମେ ପ୍ରାର୍ଥନା କର। ଏମିତି ଶିକ୍ଷା ଦେଇଥିବା ଲୋକ ପରବର୍ତ୍ତୀ ସମୟରେ ସମାନ କାନ୍ଧକୁ କାନ୍ଧ ମିଶେଇକି ଚାଲିଲେ। ବର୍ଣ୍ଣବା କିଏ? ବର୍ଣ୍ଣବାଙ୍କ ଅସଲ ନାମ ହଉଛି ଯୋସେଫ। ବର୍ଣ୍ଣବାଙ୍କ ଅସଲ ନାମ କଣ?
ଜୋସେଫ। ଆଉ ଏଇ ଜୋସେଫ ମଣ୍ଡଳୀରେ ସବୁଠାରୁ ଉଦ୍ଯୋଗୀ ଜଣେ ଯୁବା। ଏତେ ଉଦ୍ଯୋଗୀ ଯେ ପ୍ରତିଷ୍ଠା କରିଦେଇଛନ୍ତି, ତ୍ୟାଗ କରିଦେଇଛନ୍ତି। ତାଙ୍କର ଖଣ୍ଡେ କ୍ଷେତ ଥିଲା। କଣ ଥିଲା? କ୍ଷେତ ଥିଲା, ଜମି ଥିଲା। ସେ ଜମିଟାକୁ ବି ସମ୍ପୂର୍ଣ୍ଣ ବିକ୍ରି କରିଦେଲେ। ମତେ ଜଗତରେ କିଛି ଲୋଡ଼ା ନାହିଁ, ଏଇ କ୍ଷେତକୁ ବିକ୍ରି କରିଦେବି। ଆଉ ଆଣିକି ପ୍ରେରିତ ମାନଙ୍କ ପାଦରେ ସବୁ ଟଙ୍କା ଥୋଇଦେଲା। ସେଥିରେ ପ୍ରେରିତ ମାନେ ଖୁସି ହେଲେ, ମଣ୍ଡଳୀଟା ଯାକ ଖୁସି ହେଲେ ଆଉ କହିଲେ, ଆଜିଠାରୁ ଏ ଭାଇଙ୍କର ନାମ ବଦଳେଇ ଦେବା। ୟାଙ୍କର ନାମ ଜୋସେଫ ନୁହେଁ, ୟାଙ୍କର ନାମ କଣ ହେବ? ବର୍ଣ୍ଣବା ରଖିବା। ବର୍ଣ୍ଣବା ଶବ୍ଦର ଅର୍ଥ କଣ? ସାନ୍ତ୍ୱନାର ପୁତ୍ର। କହିଲେ ଏଇ ଲୋକ ଏତେ ତ୍ୟାଗ କରିଛି ଅନ୍ୟମାନଙ୍କର ସାନ୍ତ୍ୱନା ପାଇଁ, ନିଜର ଘର ଦ୍ୱାର ବିକିକିରି ଟଙ୍କା ଆଣିକି ସେବାରେ ଲଗେଇ ଦେଇଛି, କେତେ ବଡ ତ୍ୟାଗ କରିଛି। ତେଣୁ ତାଙ୍କ ନାମ ବର୍ଣ୍ଣବା ଦିଆଗଲା। ଆଉ ସେ 7 ଜଣ ଡିକନ ମାନଙ୍କ ମଧ୍ୟରେ ଅନ୍ୟତମ ଥିଲେ। 7 ଜଣ ଡିକନ ମାନଙ୍କ ମଧ୍ୟରେ ଅନ୍ୟତମ ଥିଲେ ବର୍ଣ୍ଣବା। ତେବେ ତାଙ୍କର ବାୟୋଡାଟାରେ ଏସବୁ ଲେଖା ହେଇଛି, କିନ୍ତୁ ପାଉଲଙ୍କ ବାୟୋଡାଟାରେ କଣ ଲେଖା ହେଇଛି? ଜଣେ ଦଙ୍ଗାକାରୀ, ଜଣେ ପାପୀ, ଜଣେ ବିରୋଧୀ, ମଣ୍ଡଳୀ ତାଡ଼ନାକାରୀ ସାଉଲ, ତାର୍ସ ନଗର ସାଉଲ ଅଚାନକ ଦିନେ ପରିବର୍ତ୍ତନ ହେଇଗଲା। ଆଉ ସେତିକି ମାତ୍ର ତାର ସାକ୍ଷ୍ୟ, ଆଉ ବେଶୀ କିଛି ନାହିଁ। ହନନୀୟ ଆସିକି ତାଙ୍କ ମୁଣ୍ଡ ଉପରେ ହାତ ରଖିଦେଲେ, ଆଖିରୁ କାତି ପରି କିଛି ପଡିଗଲା, ତାପରେ ଅନ୍ତର୍ଦୃଷ୍ଟି ଖୋଲିଗଲା, ପ୍ରଭୁଙ୍କର ପ୍ରକାଶନ ପାଇଲେ, ସେବା କରିବାକୁ ଲାଗିଲେ। ସେତିକି ମାତ୍ର ତାଙ୍କର ଇତିହାସ। ତାଙ୍କର ବାୟୋଡାଟାରେ ଏତିକି ଲେଖା ହେଇଛି, ଆଉ ଅଧିକ କିଛି ଲେଖା ହେଇଛି। କିନ୍ତୁ ବର୍ଣ୍ଣବାଙ୍କ ବାୟୋଡାଟାରେ ବହୁତ କିଛି। ସିନିୟର ଲୋକ, ଦୁଇ ଜଣ ମିଶିକିରି ସୁନ୍ଦର ଯୋଡି ହେଇଥିଲେ, ପ୍ରଭୁଙ୍କର ସେବା କରୁଥିଲେ। କିନ୍ତୁ ଦିନେ ଦୁଇ ଜଣଙ୍କ ମଧ୍ୟରେ ଘୋର ବିବାଦ ଘଟିଲା। ଘୋର ବିବାଦ ଘଟିବାରୁ ପରସ୍ପର ଠାରୁ ପୃଥକ ହେଲେ। ବିବାଦ ହେଇକି ରହିବାଟା ଭଲ ନା ପୃଥକ ହେବାଟା ଭଲ? କଣ କହୁଛନ୍ତି? ସବୁବେଳେ ଝଗଡା ଝଗଡା ଝଗଡା, ହଁ, ଗୋଡ ଟଣାଟଣି, ଆଉ ସବୁବେଳେ କଥା କଟାକଟି ହେବା ଅପେକ୍ଷା ଭାଇ ତୁ ତୋ ଜାଗାରେ ରହ, ମୁଁ ମୋ ଜାଗାରେ ରହୁଛି, ଅଲଗା ହେଇଗଲେ ଭଲ, କିଛି ଅସୁବିଧା ନାହିଁ। ଦୁଇ ଜଣ ପୃଥକ ହେଲେ ଆଉ ବର୍ଣ୍ଣବା ମାର୍କଙ୍କୁ ସାଙ୍ଗରେ ନେଇକିରି ସେ ପ୍ରଭୁଙ୍କର ସେବା ଲାଗି ବାହାରି ଗଲେ। କହିଲେ ମୁଁ ଜାଣିଛି କେମିତି ସେବା କରାହବ। ଏଇ ପାଉଲକୁ ପରା ମୁଁ ଉଠେଇଥିଲି, ଚାଲ ଜନ୍ ମାର୍କ, ତାଙ୍କ ନାଁ ଥିଲା ଯୋହନ, ଉପନାମ ପ୍ରାପ୍ତ ମାର୍କ। କହିଲେ ଚାଲ ତୁ ମୋ ସାଙ୍ଗରେ, ମୁଁ ତତେ ବି ବଡ ପ୍ରଚାରକ ବନେଇଦେବି। ତାଙ୍କୁ ସାଙ୍ଗରେ ଘେନିକିରି ସେବା କାର୍ଯ୍ୟ କରିବାକୁ ବାହାରିଗଲେ। କିନ୍ତୁ ପାଉଲ ବିଚାର କଲେ, ମୋର ତ ବାୟୋଡାଟା କିଛି ନାହିଁ, ମୋର ତ ଅନୁଭବ କିଛି ନାହିଁ। ସେ ମଣ୍ଡଳୀ ପାଖକୁ ଆସିଲେ, ନମ୍ର ହେଲେ, କହିଲେ ପ୍ରଭୁଙ୍କ ଠାରେ ଅନୁଗ୍ରହରେ ସମର୍ପିତ ହଉଛି ଆଜ୍ଞା, ମୋ ପାଇଁ ପ୍ରାର୍ଥନା କରିଦିଅନ୍ତୁ, ମୁଁ ଯିବି ସେବା କରିବି। ହାଲେଲୁୟା। ସେ ଶିଲାଙ୍କୁ ସାଙ୍ଗରେ ନେଇକି ସେବା କରିବାକୁ ଗଲେ। କାହାକୁ ସାଙ୍ଗରେ ନେଇକି ଗଲେ? ଶିଲା। ଆମର କୁଇ ଭାଷାରେ ତାକୁ ଲୋକ ଭାବୁଛନ୍ତି ପାଉଲ ଆଉ ଶିଲା ବୋଲି କହିଲେ ପଣ୍ଡରିଣ୍ଡ। ପାଉଲ ଆଉ ଶିଲା ବୋଲି କହିଲେ ଲୋକ ଆମର ଇଆଡେ କଣ ଭାବୁଛନ୍ତି? ପଣ୍ଡରିଣ୍ଡ। ପଣ୍ଡରିଣ୍ଡ ବୋଲି କହିଲେ କଣ? ସ୍ୱାମୀ ସ୍ତ୍ରୀ ବୋଲି ଭାବୁଛନ୍ତି। ପାଉଲ ସ୍ୱାମୀ ହେଲେ, ଶିଲା ସ୍ତ୍ରୀ। କାହିଁକି ଝିଅ ପିଲାର ନାଁ ଶିଲା? ଅସଲ ତାଙ୍କ ନାଁ ଝିଅ ପିଲା ନାଁ ନୁହେଁ, ଶିଲା ନୁହେଁ, ସିଲୱାନ। ସିଲୱାନ ଅର୍ଥାତ୍ ପୁରୁଷ ଲୋକର ନାମ। ପାଉଲ ଆଉ ଶିଲା ଦୁଇ ଜଣ ପୁରୁଷ। ସେମାନେ ପ୍ରଭୁଙ୍କ ସେବା କରିବା ଲାଗି ଅନୁଗ୍ରହରେ ସମର୍ପିତ ହେଲେ। ଆଉ ତାଙ୍କ ସାଙ୍ଗରେ ନେଇଗଲେ କାହାକୁ? ତିମୋଥିକୁ ନେଇଗଲେ। ଏଇ ତିମୋଥି କିଏ? ତିମୋଥିଙ୍କର ଆଈ ଜଣେ ଯିହୁଦୀୟ ମହିଳା, ତିମୋଥିଙ୍କର ମା ଜଣେ ଯିହୁଦୀୟ ମହିଳା, କିନ୍ତୁ ଲଭ ମ୍ୟାରେଜ କରିଥିଲେ ଯିହୁଦୀ ମହିଳାକୁ ଗ୍ରୀକ ପୁରୁଷ। ତାଙ୍କ ଘର ଲୋକ କଣ କହିଥିବେ? ତତେ ଆଉ ଯିହୁଦୀ ପୁଅ ମିଳିଲେନି, ଗ୍ରୀକ ପୁଅକୁ ବାହା। ଛି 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 ଛି। ଯେମିତି ମନେକର ଖ୍ରୀଷ୍ଟିଆନ ଝିଅ ଗୋଟେ ଅଣ ଖ୍ରୀଷ୍ଟିଆନ ପୁଅକୁ ଯଦି ବାହା ହେଇଗଲା, ତାହେଲେ ମଣ୍ଡଳୀରେ କଣ କହିବେ? ଛି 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 ଛି। ହେଇପାରେ ସେମିତି ପରିସ୍ଥିତି ଦେଇକିରି ସେ ଯାଇଥିବେ। ତାଙ୍କର ଗୋଟେ ପୁଅ ଜନ୍ମ ହେଲା, କିନ୍ତୁ ଏଇ ସ୍ତ୍ରୀ ତାହାଙ୍କ ମାତାମହୀ ଲୋଇ ଆଉ ତାଙ୍କ ମାତା ୟୁନିସ୍। ତିମୋଥିଙ୍କ ମାଙ୍କ ନାଁ ଥିଲା ୟୁନିସ୍। ୟୁନିସ୍ କହିଲା, ମୁଁ ସିନା ଗ୍ରୀକକୁ ବାହାହେଲି, କିନ୍ତୁ ମୋ ପୁଅ ଯିହୁଦୀ ହବ।
ହାଲେଲୁୟା। ପିଲାଟି ଦିନରୁ ଈଶ୍ୱରଙ୍କ ବ୍ୟବସ୍ଥା, ଈଶ୍ୱରଙ୍କ ବାକ୍ୟ ତାକୁ ଶିକ୍ଷା ଦେଇ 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 ବଡ କଲେ। ଭଦ୍ର ପିଲା, ଭଲ ପିଲାଟି। ସେ ଅଞ୍ଚଳରେ ସେ ଯୁବା ଲୋକର ସୁଖ୍ୟାତି ଥିଲା। ତେଣୁ ପାଉଲ ଯେତେବେଳେ ଦେଖିଲେ ଭଲ ପିଲାଟିଏ, ଯିବୁ କି ଆମ ସାଙ୍ଗରେ? ହଁ ଆଜ୍ଞା, ଯିବି। ଚାଲ ତାହେଲେ ରେଡି ହେଇଯା। ତାପରେ କିଏ ଜଣେ କହିଲା, ପାଉଲ ଆଜ୍ଞା, ତାକୁ ନିଅ ନାହିଁ। ଆରେ ଭଲ ପିଲା ତ କହୁଛନ୍ତି ସମସ୍ତେ, କାହିଁକି ମାନେ ଏମିତି ଅଛନ୍ତି? ମୁହଁରେ ଭଲ ଭଲ ବୋଲି କହିବେ, ପଛରେ କହିବେ ଆଜ୍ଞା ଟିକେ ଶୁଣିବେ କି କଣ? ମୁଁ କହିଦେଲି ସିନା ସେ ଭଲ ବୋଲି ଯେ, ଆପଣ ଜାଣିବେ ତାଙ୍କ ବାପା ହଉଛନ୍ତି ଅମୁକ, ତାଙ୍କ ମା ହଉଛନ୍ତି ଅମୁକ, ତେଣୁ ସେ ପିଲାକୁ ନେବେନି। ଲୋକମାନେ କହୁଛନ୍ତି ତାଙ୍କ ମା ଯିହୁଦୀ, ବାପା ଗ୍ରୀକ। ପାଉଲ କହିଲେ ମତେ ନେବାକୁ ଇଚ୍ଛା ହଉଛି, କଣ କରିବି? ନାଇଁ, ଯିହୁଦୀ ମାନଙ୍କ ସକାଶେ କହିଲେ ୟାକୁ ମୁଁ ଯିହୁଦୀ ବନେଇଦେବି, ସୁନ୍ନତ କରିଦେବି। ଆଉ ତିମୋଥିଙ୍କୁ ସୁନ୍ନତ କଲେ। ତାପରେ ତିମୋଥିଙ୍କୁ ସାଙ୍ଗରେ ନେଇକରି ପାଉଲ, ଶିଲା, ତିମୋଥି ହେଇକରି ବାହାରିଲେ ସେବା କାର୍ଯ୍ୟ କରିବାକୁ। ଏସିଆ ଆଡକୁ ଯିବା, ବିଜାତି ମାନଙ୍କ ପାଖକୁ ଯିବା, ଯିହୁଦୀ ମାନଙ୍କ ପାଖକୁ ନୁହେଁ। ସେମାନେ ଯେତେବେଳେ ଏସିଆରେ ପ୍ରଚାର କରିବା ପାଇଁ ଉଦ୍ୟତ ହେଉଛନ୍ତି, ପବିତ୍ର ଆତ୍ମା କହିଲେ ନା, ଏଇଠି ପ୍ରଚାର କର ନାହିଁ। ପାଉଲ ନୂଆ ନୂଆରେ ପ୍ରଚାର କରିବାକୁ ଇଣ୍ଡିପେଣ୍ଡେଣ୍ଟଲି ବାହାରିଛନ୍ତି। ସେତେବେଳେ ଏସିଆକୁ ଯିବା, ପ୍ରଚାର କରିବା ବୋଲି ବାହାରିଲା ବେଳକୁ ପବିତ୍ର ଆତ୍ମା ପାଉଲ କହୁଛନ୍ତି, ଏଠି କରନା, ଟିକେ ଅପେକ୍ଷା କର, ଏଠି ପ୍ରଚାର କରନା, ଆଉ ଗୋଟେ ଜାଗାକୁ ଯିବାର ଅଛି। ପାଉଲ କହିଲେ ଶିଲାଙ୍କୁ ତିମୋଥିକୁ, ଶୁଣ ଭାଇମାନେ, ପବିତ୍ର ଆତ୍ମା ବାରଣ କରୁଛନ୍ତି ଏଠି ପ୍ରଚାର କରିବା ପାଇଁ, କଣ କରିବା? ହଉ ଆଜ୍ଞା, ପବିତ୍ର ଆତ୍ମା ମନା କରୁଛନ୍ତି କହିଲେ ମନା କରିବା। କିଛି ସମୟ ପରେ ବିଥୁନିଆକୁ ଯିବାକୁ ଇଚ୍ଛା କଲେ। ସେତେବେଳେ ଯୀଶୁଙ୍କର ଆତ୍ମା କହିଲେ ନା ପାଉଲ, ବିଥୁନିଆକୁ ଯିବ ନାହିଁ। ସେତେବେଳେ ଶିଲା ଆଉ ତିମୋଥି କହୁଥିବେ, ମତେ ଟିକେ ଡାଉଟ ଲାଗୁଛି ତିମୋଥି ଭାଇ, ଇଏ ବର୍ଣ୍ଣବାଙ୍କ ସାଙ୍ଗରେ ଥିଲେ ଠିକ ହେଇଥିଲା, ବର୍ଣ୍ଣବା ତାଙ୍କର ଲିଡର ଥିଲା, ଠିକ ଥିଲା, ଇଏ ଏବେ ଲିଡର ହେଲେ ୟାକୁ ତ ଲିଡିଂ ଏକା ଜଣା। ଯିବା କହିଲେ ନାଇଁ, ସିଆଡେ ଯିବା କହିଲେ ନାଇଁ, ଆରେ କୁଆଡେ ଯିବ? ସେବା କରିବା ପାଇଁ ତ ଯିବାକୁ ପଡିବ ନା। ପ୍ରଭୁ ପୁଣି ମନା କରିବେ କି? ପବିତ୍ର ଆତ୍ମା ପ୍ରଚାର କରିବାକୁ ମନା କରିବେ କି? ହୁଏତ ସେମାନଙ୍କ ମନରେ ପ୍ରଶ୍ନ ଉଠିଥାଇ ପାରିଥାନ୍ତା। ତେବେ ଯାହା ବି ହଉ, ସେମାନେ କହିଲେ ହଉ ଠିକ ଅଛି, ଯିବା ନାହିଁ। ଅଟକି ଗଲେ, ଗୋଟେ ଜାଗାରେ ରହିଛନ୍ତି, ରାତିରେ ଶୋଇଛନ୍ତି। ପାଉଲ ଭାବୁଛନ୍ତି କଣ ପ୍ରଭୁ, କୁଆଡେ ଯିବି ତାହେଲେ, କୁଆଡେ ଯିବି ତାହେଲେ? ରାତିରେ ସ୍ୱପ୍ନ ଦେଖିଲେ। ହାଲେଲୁୟା। କଣ ଦେଖିଲେ? କିଏ କିଏ ସ୍ୱପ୍ନ ଦେଖୁଛ? କଣ କଣ ଭଳି ସ୍ୱପ୍ନ ଦେଖୁଛ? ଆଇପିଏଲ ରେ ବାଙ୍ଗାଲୋର ଟିମରେ ପଇସା ଲଗେଇଲେ ହଁ ଜିତିବ। ଆଇପିଏଲ ରେ କୋଉ ଟିମରେ ପଇସା ଲଗେଇଲେ ପଇସା ମିଳିବ। ଓହୋ, ନମସ୍କାର ବାରଖମା ଲୋକମାନଙ୍କୁ। ତମକୁ ଖେଳ କିଏ ମନା କରୁଛି ଯେ ଗୁଡ ଫ୍ରାଇଡେ ରାତିରେ ବି ତମେ ଖେଳିବ କି ଆଜ୍ଞା? ରୋମିଓ ମାନେ ବି ଖେଳି ନଥିଲେ, ଇସ୍କାରିୟୋତ ଯିହୁଦା ବି ଖେଳି ନଥିଲା, ମହାଯାଜକ ମାନେ ବି ଖେଳି ନଥିଲେ। କିନ୍ତୁ ବିଚିତ୍ର କଥା, ବାରଖମାର ଲୋକ କିନ୍ତୁ ଗୁଡ ଫ୍ରାଇଡେ ପୂର୍ବ ରାତିରେ ଭଲିବଲ ମାଇକ୍ ଲଗେଇକି ଖେଳିବେ। ଓହୋ, ସ୍ୱର୍ଗ ତ ଆନନ୍ଦ କରୁଥିବ, ଦେଖ ମୋର ଦାସମାନଙ୍କୁ କି ସୌଭାଗ୍ୟର ସେବା କାର୍ଯ୍ୟ କରୁଛନ୍ତି। ଦୂତମାନେ ତାଳି ବଜାଉଛନ୍ତି, ବାহ ପ୍ରଭୁ ଦେଖ ଏଇ ଟିମ୍ ଜିତିଗଲା। ତମକୁ ଲାଜ ଲାଗିବା କଥା, ଲାଜ ଲାଗିବା କଥା। ସ୍ୱପ୍ନ କଣ ଦେଖୁଛନ୍ତି ଆଜି? ଅନେକଙ୍କ ସ୍ୱପ୍ନ କଣ? ମୁଁ ଗୋଟେ ହାତରେ ବିଶପ ହେବି, ଆଉ ଗୋଟେ ହାତରେ ନେତା ହେବି, ଦୁଇଟା ହାତରେ ଲଡୁ ଦରକାର ମତେ। ସିଆଡେ ଗଲେ, ହଁ ଆଜ୍ଞା ନମସ୍କାର, ଜୟ ହିନ୍ଦ। ଇଆଡେ ଆସିଲେ ଆଜ୍ଞା ପ୍ରେଜ ଦ ଲର୍ଡ। କାହିଁକି ଏତେ ପ୍ରଭୁ ଜାଣୁନାହାନ୍ତି କଣ ସ୍ୱପ୍ନ ଦେଖିକିରି ସେବା କାର୍ଯ୍ୟ କରୁଛନ୍ତି? ଆଉ ଆମେ କହୁଛୁ ମଣ୍ଡଳୀର ସେବା କରୁଛୁ। କି ପ୍ରକାର ମଣ୍ଡଳୀ ହବ ସିଏ? ପ୍ରସ୍ତୁତ ହଉଥା ତାହେଲେ ଉପରକୁ ଗଲେ ଭଲିବଲ ଖେଳିବ, ଫୁଟବଲ ଖେଳିବ, କ୍ରିକେଟ ଖେଳିବ, ଆଇପିଏଲ ଖେଳିବ ଉପରେ। ସେ ସବୁ ସ୍ୱର୍ଗରେ ମିଳିବ ନାହିଁ। ବୋଧେ ତମେ ବୁଲି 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 ତମ ଟିମ୍ ମେଟ୍ ମାନଙ୍କୁ ପାଇବ ନରକରେ, ଖୋଜି ଖୋଜି ସେଠିକି ଯିବାକୁ ବାଧ୍ୟ ହବ। କାହିଁକି ବ୍ୟାଟିଂ କରିବା ଲୋକ, ପଇସା ଲଗେଇବା ଲୋକ ଉପରେ ନଥିବେ, ତଳେ ଥିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ବିଷୟରେ ଆମେମାନେ ଉଦ୍ଯୋଗୀ ହେଉ।
ପ୍ରଭୁଙ୍କର ଗୌରବର ବିରୁଦ୍ଧରେ କୌଣସି କାର୍ଯ୍ୟ ନ କରୁ। ସମସ୍ତ ବିଷୟ କରିବାକୁ ମୋର ସ୍ୱାଧୀନତା ଅଛି, କିନ୍ତୁ ମୁଁ କୌଣସି କାର୍ଯ୍ୟର ଅଧୀନ ହେବି ନାହିଁ। ସବୁ କରିବାକୁ ସ୍ୱାଧୀନତା ଅଛି, କିନ୍ତୁ ପ୍ରଭୁଙ୍କ ଗୌରବ ବିରୁଦ୍ଧରେ ଯାହା, ତାକୁ କରିବା ଆଗରୁ ଦୁଇଥର ଚିନ୍ତା କରିବା ଦରକାର। ପାଉଲ ସେ ରାତ୍ରିରେ ସ୍ୱପ୍ନ ଦେଖିଲେ। କଣ ବୋଲି ସ୍ୱପ୍ନ ଦେଖିଲେ? ମାକିଦୋନିଆର କିଛି ଲୋକ ଠିଆ କହୁଛନ୍ତି, ଦୟାକରି ଆମ ପାଖକୁ ଆସି ଆମର ଉପକାର କରନ୍ତୁ। ପାଉଲଙ୍କ ନିଦ ଭାଙ୍ଗିଗଲା। କହିଲେ, ତିମୋଥି ଉଠ, ଶିଲା ଉଠ। କଣ ହେଲା ଆଜ୍ଞା? ପ୍ରଭୁ କହୁଛନ୍ତି ଯିବା ପାଇଁ। କୁଆଡେ? ଆରେ ମାକିଦୋନିଆର ଡାକରା ଆସିଲାଣି। କଣ ବୋଲି? ସେ କହୁଛନ୍ତି ଆମକୁ ଉପକାର କର, ଚାଲ ସେଠିକି ଯିବା। ସତେ କି ଆଜ୍ଞା? ଯାହା ହଉ, ଭଲ ଲିଡିଂ ପାଇଲେ, ରେଡି ହେଇଗଲେ ମାକିଦୋନିଆ ବୋଲି ଗୋଟେ ଏରିଆ, ଗୋଟେ ପ୍ରଦେଶକୁ ଯିବା ପାଇଁ। ମାକିଦୋନିଆର ପ୍ରଧାନ ନଗର ଥିଲା ଫିଲିପି। ସେମାନେ ଗଲେ, ଫିଲିପି ନଗରରେ ପ୍ରବେଶ କଲେ। ଆଉ ବିଶ୍ରାମ ଦିନ ଥିଲା ସେଦିନ, ଶନିବାର ଦିନ ଯାଇକି ଫିଲିପି ନଗରରେ ପହଞ୍ଚିଛନ୍ତି। ପାଉଲ, ଶିଲା, ତିମୋଥି କହିଲେ, ଆଜ୍ଞା ଆଜି ଶନିବାର, କୁଆଡେ ଯିବା ପ୍ରାର୍ଥନା କରିବାକୁ? କୁଆଡେ ପ୍ରାର୍ଥନା କରିବାକୁ ଯିବା? କାରଣ ସେତେବେଳେ ଯିହୁଦୀ ମାନେ ତାଙ୍କର ଆରାଧନା କରିବାର ଦିନ କୋଉ ଦିନ? ଶନିବାର ଦିନ। ଖ୍ରୀଷ୍ଟିଆନ ମାନେ ଆରାଧନା କରିବାର ଦିନ କୋଉ ଦିନ? ରବିବାର ଦିନ। ଯିହୁଦୀ ମାନେ ଶନିବାର ଦିନ, ଖ୍ରୀଷ୍ଟିଆନ ମାନେ ରବିବାର ଦିନ ଉପାସନା କରନ୍ତି। ତେବେ ପାଉଲ, ଶିଲା, ତିମୋଥି ଏମାନେ ତ ଯିହୁଦୀ ଲୋକ ଥିଲେ। ଶନିବାର ପଡିଲା, କହିଲେ ଚାଲ କୁଆଡେ ଖୋଜ ଗୋଟେ, କୋଉଠି ପ୍ରାର୍ଥନା ଜାଗା କୋଉଠି ଅଛି କି? କିଏ ଜଣେ କହିଲା, ସେ ନଦୀ କୂଳରେ ଗଛ ମୂଳରେ କିଛି ଲୋକ ଏକାଠି ହଉଛନ୍ତି, ପ୍ରାର୍ଥନା କରୁଛନ୍ତି, ଚାଲ ଯିବା। ଗଲା ବେଳକୁ ସେଠି କିଛି ଭଉଣୀମାନେ ବସିଛନ୍ତି ପ୍ରାର୍ଥନାରେ। ପାଉଲ, ଶିଲା ଆଉ ତିମୋଥି ଖୁସି ହେଇଗଲେ, ଚାଲ। ପାଉଲ ଠିଆ ହେଲେ, ପ୍ରଚାର କରିବାକୁ ଲାଗିଲେ। ସୁନ୍ଦର କଥା ଲେଖା ହେଇଛି ପ୍ରେରିତ 16 ପର୍ବ 14 ପଦରେ ଲେଖାଯାଏ, ପୁଣି ଥିୟତୀରା ନଗରର ବାଇଗଣିଆ ବସ୍ତ୍ର ବିକ୍ରୟକାରିଣୀ ଲୁଦିଆ ନାମ୍ନୀ ଜଣେ ମହିଳା, ଯେ ଈଶ୍ୱର ଭକ୍ତା ଥିଲେ, ସେ ଆମ୍ଭମାନଙ୍କ କଥା ଶୁଣୁଥିଲେ। କଣ କରୁଥିଲେ? ଟିକେ ଲମ୍ବେଇକିରି କୁହ, ବୁଝିପାରିଲେ? ସେ ଆମମାନଙ୍କ କଥା ଟିକେ ଶୁଣିକିରି ଉଠିକିରି ଯାଉନଥିଲେ। କିଛି ଲୋକଙ୍କର ଅଭ୍ୟାସ, ବେଶୀ ଲେଟ୍ ହେଲା, ଚାଲ ଶୁଣିଲୁ ପରା ଯିବା। ନାଇଁ, ସେ ଶୁଣୁଥିଲେ, ତାମାନେ ଉଠିକିରି ଯାଉନଥିଲେ। ବାକ୍ୟ ଶୁଣିଲା ବେଳକୁ କିଛି ଲୋକଙ୍କର ଉଠି ଉଠି ଯିବାର ଅଭ୍ୟାସ ଅଛି। ସେମିତି ଲୋକଙ୍କର କଣ ହବ ଜାଣିଛନ୍ତି? ସେମିତି ଲୋକଙ୍କର ହୃଦୟର ଦଶା ଉଲ୍ଟା ଗିନା ହେଇଯିବ। କଣ ହେଇଯିବ? ଉଲ୍ଟା ଗିନା। ଉଲ୍ଟା ଗିନା ବୋଲି କହିଲେ ଗିନାକୁ ଉଲ୍ଟେଇକି ରଖିଥିବ, ତାର ଉପରେ ବାଲ୍ଟି ବାଲ୍ଟି ପାଣି ଢାଳିକିରି ଉଠେଇଲା, ଗିନା ଭିତରେ କେତେ ପାଣି ଥିବ? କିଛି ନଥିବ। ସେମିତି ଏମିତି ଲୋକ ଉଠି ଉଠି ଯାଉଥିବା ଲୋକର ହୃଦୟ ଉଲ୍ଟା ଗିନା ପରି, ଯେତେ ବାକ୍ୟ ଢାଳିଲେ ମଧ୍ୟ ଘରକୁ ଗଲା ବେଳକୁ ହୃଦୟ ଭିତରେ ଗୋଟେ ବି ବାକ୍ୟ ନଥିବ। କାହିଁକି? ଏମାନେ ବାକ୍ୟ ଶୁଣୁନାହାନ୍ତି, ଲୟରେ ଧ୍ୟାନରେ ମନ ଲଗେଇକି ଶୁଣୁନାହାନ୍ତି। କିନ୍ତୁ ଯେଉଁମାନେ ମନ ଲଗେଇକି ଶୁଣନ୍ତି, ଧ୍ୟାନରେ ଶୁଣନ୍ତି, ସେମାନଙ୍କର ଗୋଟେ ଆଶୀର୍ବାଦ। କଣ ଲେଖା ହେଇଛି? ସେମାନେ ତାହାଙ୍କ କଥା ଶୁଣୁଥିଲେ। ଆଉ ଲେଖା ଅଛି ସେ ଲୁଦିଆ ବିଷୟରେ, ସେ ଯେପରି ପାଉଲଙ୍କ କଥିତ ବିଷୟ ପ୍ରତି ମନୋଯୋଗ କରନ୍ତି, ଏଥି ନିମନ୍ତେ ପ୍ରଭୁ ତାଙ୍କର ହୃଦୟ ଫିଟାଇ ଦେଲେ। ହାଲେଲୁୟା। ପ୍ରଭୁ କଣ କରିଦେଲେ କହିଦିଅ? ହୃଦୟ ଫିଟାଇ ଦେଲେ। ଆଜି ଅନେକଙ୍କ ହୃଦୟ ବନ୍ଦ ହେଇକିରି ଅଛି, ବନ୍ଧା ହେଇକିରି ଅଛି, ଦାସ ହେଇକିରି ଅଛି, ଦୁଃଖରେ ଅଛି, ବେଦନାରେ ଅଛି। ବାକ୍ୟ ଧ୍ୟାନରେ ଶୁଣନ୍ତୁ, ପ୍ରଭୁ ଆପଣଙ୍କ ହୃଦୟ ଫିଟାଇ ଦେବେ। ହାଲେଲୁୟା। ତାହେଲେ ଆପଣଙ୍କ ଦୁଃଖ ଦୂର ହେବ, ବନ୍ଧନ ଦୂର ହେବ, ଆପଣଙ୍କ ସମସ୍ୟାର ସମାଧାନ ହେବ। ପ୍ରଭୁ ଫିଟାଇ ଦେଲେ, ମଣିଷ ନୁହେଁ। ବାକ୍ୟ ଧ୍ୟାନରେ ଶୁଣିବା ଲୋକର ହୃଦୟକୁ କିଏ ଫିଟାନ୍ତି? ପ୍ରଭୁ ଫିଟାନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରକାଶିତ ବାକ୍ୟ 3 ପର୍ବ 7 ପଦରେ ଲେଖା ଅଛି, ଟିକେ ପଢିଦିଅ। ପ୍ରକାଶିତ ବାକ୍ୟ 3 ପର୍ବର 7 ପଦ।
ଫିଲାଡେଲଫିଆ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ପବିତ୍ର ଓ ସତ୍ୟ, ଯାହାଙ୍କ ହସ୍ତରେ ଦାଉଦଙ୍କର କଞ୍ଚି ଅଛି, ଯେ ଫିଟାଇଲେ କେହି ବନ୍ଦ କରି ନ ପାରେ, ଆଉ ବନ୍ଦ କଲେ କେହି ଫିଟାଇ ନ ପାରେ।
ହାଲେଲୁୟା। କଣ ଲେଖା ହେଇଛି? ଯେ ଫିଟାଇଲେ କେହି ବନ୍ଦ କରି ନ ପାରେ। ହାଲେଲୁୟା। ଦିନ ଥିଲା ପ୍ରଭୁ ହୃଦୟ ଫିଟାଇ ଦେଲେ ବୋଲି କହିଥିଲେ, କିନ୍ତୁ ଅସଲରେ ପ୍ରଭୁ ନୁହେଁ, ନିଜେ ନିଜେ ହୃଦୟ ଫିଟେଇଥିଲେ। ନିଜେ ନିଜେ ହୃଦୟ ଫିଟେଇଲେ, ଇମୋସନାଲ ହେଇକି ହୃଦୟ ଫିଟେଇ ଦେଇଥିଲେ। ମାସେ ଗଲେ, ବର୍ଷେ ଗଲେ, 2 ବର୍ଷ ଗଲେ, ଆଉ ଥରେ ହୃଦୟ ବନ୍ଦ ହେଇଗଲା। କିନ୍ତୁ ଯାହାର ହୃଦୟ ପ୍ରଭୁ ଫିଟାଇଥିବେ, ଲେଖା ଅଛି ଯେ ଫିଟାଇଲେ କେହି ବନ୍ଦ କରିପାରନ୍ତି ନାହିଁ। ହାଲେଲୁୟା। ଯଦି ଆପଣଙ୍କ ହୃଦୟ ପ୍ରଭୁ ଫିଟାଇଛନ୍ତି, ତାହେଲେ ଆପଣଙ୍କ ହୃଦୟକୁ କେହି ବନ୍ଦ କରିପାରିବ କି? ବନ୍ଦ କରିପାରିବ? କେତେ ଟଙ୍କା ଆସିଲେ ବି ଆପଣଙ୍କର ହୃଦୟ ବନ୍ଦ ହବ କି? ଆଉ କେତେ ଲୋଭ ଲାଲଚ ଆସିଲେ ବନ୍ଦ ହବ କି? କେତେ ପ୍ରଲୋଭନ ଆସିଲେ ବନ୍ଦ ହବ କି? କେତେ ନିନ୍ଦା ତାଡ଼ନା ଆସିଲେ ବନ୍ଦ ହେବ କି? ନାହିଁ। ପ୍ରଭୁ ଯାହାର ହୃଦୟ ଫିଟାନ୍ତି, ସେଇ ବ୍ୟକ୍ତିର ହୃଦୟ ଚିରଦିନ ପାଇଁ ଫିଟିଯାଏ, ସ୍ୱର୍ଗ ପାଇଁ ଫିଟିଯାଏ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ତେବେ କାହାର ହୃଦୟ ପ୍ରଭୁ ଫିଟାଇଲେ? ଯେ ବାକ୍ୟ ଶୁଣୁଥିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟ ଶୁଣିବା ଦରକାର। ବାକ୍ୟ କାହିଁକି ଶୁଣିବା ଦରକାର? କାରଣ ଆଦ୍ୟରେ ବାକ୍ୟ ଥିଲେ, ସେହି ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ବାକ୍ୟ ଶୁଣିବାର ଅର୍ଥ ଈଶ୍ୱରଙ୍କୁ ଶୁଣିବା। ହୃଦୟରେ ବାକ୍ୟକୁ ସଞ୍ଚୟ କରିବାର ଅର୍ଥ ହୃଦୟରେ ଈଶ୍ୱରଙ୍କୁ ସ୍ଥାନ ଦେବା। ଯାହାର ହୃଦୟରେ ବାକ୍ୟ ନାହିଁ, ତାହାର ହୃଦୟରେ ଈଶ୍ୱର ନାହାନ୍ତି। ଯାହାର ହୃଦୟରେ ବାକ୍ୟ ଅଛି, ତାର ହୃଦୟରେ ଈଶ୍ୱର ମଧ୍ୟ ଅଛନ୍ତି। ହାଲେଲୁୟା। କାରଣ ଈଶ୍ୱର ତ ବାକ୍ୟ, ସେ ଜୀବନ୍ତ ବାକ୍ୟ ସ୍ୱରୂପ। ପ୍ରଥମ ଯୋହନ 1 ପର୍ବ 2 ପଦ ଟିକେ ପଢିଦିଅ। ଯାହାଙ୍କୁ ଆମ୍ଭେମାନେ ଶୁଣିଅଛୁ, ଦେଖିଅଛୁ, ନିରୀକ୍ଷଣ କରିଅଛୁ ଓ ସ୍ୱହସ୍ତରେ ସ୍ପର୍ଶ କରିଅଛୁ, ସେଇ ଜୀବନ ରୂପ ବାକ୍ୟଙ୍କ ସମ୍ବନ୍ଧରେ ତୁମେମାନଙ୍କୁ ସାକ୍ଷ୍ୟ ଦାନ କରୁଅଛୁ। ପଢିଦିଅ ପ୍ରଥମ ଯୋହନ 1 ପର୍ବ 2 ପଦ।
ସେହି ଜୀବନ ପ୍ରକାଶିତ ହେଲେ, ଆଉ ଆମ୍ଭେମାନେ ଦେଖିଅଛୁ ଓ ସାକ୍ଷ୍ୟ ଦେଉଅଛୁ, ଯେଉଁ ଅନନ୍ତ ଜୀବନ ପିତାଙ୍କ ସଙ୍ଗରେ ଥିଲେ ଓ ଆମ୍ଭମାନଙ୍କ ନିକଟରେ ପ୍ରକାଶିତ ହେଲେ, ତାହାଙ୍କ ବିଷୟରେ ତୁମ୍ଭମାନଙ୍କୁ ଜଣାଉଅଛୁ।
ଦେଖିଅଛୁ ସାକ୍ଷ୍ୟ ଦେଉଅଛୁ, ଥିଲେ ସେ ଅନନ୍ତ ଜୀବନ ତାହାଙ୍କ ବିଷୟରେ ତୁମମାନଙ୍କୁ ଜଣାଉଅଛୁ। 1 ପର୍ବ 1 ପଦ ଟିକେ ପଢିଦିଅ। ସେ ଆଦ୍ୟରୁ ଥିଲେ। କଣ ଲେଖା ହେଇଛି? 1 ପର୍ବ 1 ପଦ।
ଆଦ୍ୟରୁ ଯେ ଥିଲେ,
ଆଦ୍ୟରେ ଯେ ଥିଲେ। କିଏ ଆଦ୍ୟରେ ଥିଲେ? ଆଦ୍ୟରେ ବାକ୍ୟ ଥିଲେ। ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ଯେ ଆଦ୍ୟରେ ଥିଲେ, ଯାହାଙ୍କ ବିଷୟରେ
ଯାହାଙ୍କ ବାକ୍ୟ ଆମ୍ଭେମାନେ ଶୁଣିଅଛୁ, ଯାହାଙ୍କୁ ସ୍ୱଚକ୍ଷୁରେ ଦେଖିଅଛୁ, ଯାହାଙ୍କୁ ନିରୀକ୍ଷଣ କରିଅଛୁ,
ଦେଖିଅଛୁ, ନିରୀକ୍ଷଣ କରିଅଛୁ
ଓ ସ୍ୱହସ୍ତରେ ସ୍ପର୍ଶ କରିଅଛୁ,
ସ୍ୱହସ୍ତରେ ସ୍ପର୍ଶ କରିଅଛୁ,
ସେହି ଜୀବନ ସ୍ୱରୂପ ବାକ୍ୟ ସମ୍ବନ୍ଧରେ
ସେଇ ଜୀବନ ସ୍ୱରୂପ ବାକ୍ୟ ସମ୍ବନ୍ଧରେ
ତୁମ୍ଭମାନଙ୍କୁ ଜଣାଉଅଛୁ।
ହାଲେଲୁୟା। କାହା ସମ୍ବନ୍ଧରେ ଜଣାଉଅଛୁ? ଜୀବନ ସ୍ୱରୂପ ବାକ୍ୟ ସମ୍ବନ୍ଧରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖାଦ୍ୟ ଖାଇଲେ ପେଟ ପୁରେ, ବାକ୍ୟ ଖାଇଲେ ହୃଦୟ ପୁରେ। ହାଲେଲୁୟା। ଖାଦ୍ୟ ଖାଇଲେ କଣ ପୁରେ? ପେଟ ପୁରିଯାଏ। ଆଉ ବାକ୍ୟ ଖାଇଲେ ହୃଦୟ ଭରିଯାଏ। ସେଥିପାଇଁ ବାକ୍ୟରେ ପ୍ରଭୁ ଯୀଶୁ କହିଲେ, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, କିନ୍ତୁ ଈଶ୍ୱରଙ୍କ ମୁଖ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ହାଲେଲୁୟା। ଈଶ୍ୱରଙ୍କ ବାକ୍ୟକୁ ଯେ ହୃଦୟରେ ରଖିଛି, ତାର ହୃଦୟରେ ଈଶ୍ୱର ବାସ କରନ୍ତି। ସେ ବାକ୍ୟ ଶୁଣୁଥିଲେ, ଲୁଦିଆ ବାକ୍ୟ ଶୁଣୁଥିଲେ ଆଉ ଈଶ୍ୱର ତାଙ୍କ ହୃଦୟକୁ ଫିଟାଇ ଦେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ବାକ୍ୟ ଶୁଣିବାରେ ତତ୍ପର ହେଉ। ବାକ୍ୟରେ ଲେଖାଯାଏ, ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି? ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଶୁଣିବା। ପ୍ରଥମ ସାମୁଏଲ କଣ ଲେଖାଯାଏ? ଶୁଣିବା ବଳିଦାନ ଅପେକ୍ଷା ଓ ଅବଧାନ କରିବା ମେଷ ମେଦ ଠାରୁ ଉତ୍କୃଷ୍ଟ ଅଟେ। ଈଶ୍ୱରଙ୍କ ବାକ୍ୟ ଶୁଣିଲେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି, ହୃଦୟ ଫିଟାଇ ଦିଅନ୍ତି। ଯେତେବେଳେ ଲୁଦିଆଙ୍କ ହୃଦୟ ପ୍ରଭୁ ଫିଟାଇ ଦେଲେ, ଲୁଦିଆ ପ୍ରଭୁଙ୍କୁ ଗ୍ରହଣ କଲେ, ବାକ୍ୟ ଗ୍ରହଣ କଲେ, ମନ ପରିବର୍ତ୍ତନ କଲେ ଆଉ ବାପ୍ତିଜିତ ହେଲେ। ବାପ୍ତିଜିତ ହେଲା ଉତ୍ତାରେ ପାଉଲଙ୍କୁ ଶିଲାଙ୍କୁ କହିଲେ, ଆଜ୍ଞା, ମତେ ଯଦି ଆପଣ ଯୋଗ୍ୟ ବୋଲି ମନେ କରନ୍ତି, ଦୟାକରି ଆସିକି ମୋ ଘରେ ବାସ କରନ୍ତୁ। ଅର୍ଥାତ୍ ଈଶ୍ୱର ତାଙ୍କର ହୃଦୟ ଫିଟାଇ ଦେବାରୁ ଲୁଦିଆ ତାଙ୍କର ଘରକୁ ଫିଟାଇ ଦେଲେ। ହାଲେଲୁୟା। ଯାହାର ହୃଦୟ ପ୍ରଭୁ ଫିଟାଇଛନ୍ତି, ତାର ଘର ସେ ପ୍ରଭୁଙ୍କ ପାଇଁ ଫିଟାଇ ଦିଅନ୍ତି। ଅନେକ ଲୋକ କୁହନ୍ତି, ମୁଁ ପ୍ରଭୁଙ୍କୁ ହୃଦୟ ଦେଇଛି, କିନ୍ତୁ ମୋ ଘର ଦେଇପାରିବି ନାହିଁ। ପ୍ରଭୁଙ୍କୁ ହୃଦୟ ଦେଇଛି, କିନ୍ତୁ ପର୍ସ ଦେଇପାରିବି ନାହିଁ, ଟଙ୍କା ଦେଇପାରିବି ନାହିଁ। ପ୍ରଭୁଙ୍କୁ ହୃଦୟ ଦେଇଛି, ଏଇଟା ମିଛ। ଯଦି ଆମେ ପ୍ରଭୁଙ୍କୁ ହୃଦୟ ଦେଇଛୁ, ତାହେଲେ ତାଠୁ ବଡ ଆଉ କଣ ଅଛି? ଏଇ ଜଗତର ସବୁ ପ୍ରଭୁଙ୍କର ଅଟେ। ଲୁଦିଆ କହିଲେ, ଆସିକି ମୋ ଘରେ ରୁହନ୍ତୁ। ଆଉ ଏମାନେ ଯାଇକି ଲୁଦିଆଙ୍କ ଘରେ ରହିଲେ। ତାପରେ କଣ ହେଇଛି? ସେଇ ସ୍ଥାନରୁ ସେମାନେ ପ୍ରଚାର କରିବାକୁ ବାହାରୁଥିଲେ। ଲୁଦିଆଙ୍କ ସାହିରେ ଜଣେ ଲୋକ ରହୁଥିଲା, ଗୁଣିଆ ଲୋକ। ତାଙ୍କ ଘରେ ଗୋଟେ ଚାକରାଣୀ ରହୁଥିଲା, ତାରି ଭିତରେ ଗୋଟେ ଦୁଷ୍ଟାତ୍ମା ଥିଲା। ସେଇ ଦୁଷ୍ଟାତ୍ମା କଣ କରୁଥିଲା? ମାଦେଡି ହଉଥିଲା। କଣ ହଉଥିଲା? ମାଦେଡି। କଣ କହେ? ଭୂତ ଲାଗିଲେ କଣ କହେ? ମାଡି ହଉଥିଲା। ମାଡି ହେଇକିରି କଣ କହୁଥିଲା? ଏଇ ଆଲା ବାତେ ଲା ବାତେ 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 ଲା ବାତେ। ଏହି ଲୋକମାନେ ପରାତ୍ପର ପରମେଶ୍ୱରଙ୍କର ଦାସଗଣ, ସେମାନେ ତୁମମାନଙ୍କୁ ପରିତ୍ରାଣ ପଥ ବିଷୟରେ ଜଣାଉଅଛନ୍ତି। ମାଦେଡି ହେଇକିରି, ମାଡି ହେଇକିରି ଦୁଷ୍ଟାତ୍ମା କହୁଛି, ଏମାନେ ପ୍ରଭୁଙ୍କର ଦାସ ମାନେ, ଏମାନେ ପରିତ୍ରାଣର କଥା ପଥ ତୁମକୁ ଜଣାଉଛନ୍ତି। ଆମର ଗାଁର ପ୍ରଚାରକ, ଆମର ଗାଁର ଭାଇମାନେ, ଭାଇନା ମାନେ ହେଇଥିଲେ ମେହତିଆ ଉଚିତ, ମେହତିଆ କରେକ୍ଟ, ଏକଦମ ପବିତ୍ର ଆତ୍ମା ପାଆଛ ମାନେ ଆମକୁ ଠିକ ଚିହ୍ନିଲା। ଆଉ ଆମେ ପ୍ରଭୁଙ୍କର ଦାସ ହେଲେ ଆମକୁ ଚିହ୍ନିଲା। ଆଉ ଆମେ ପରିତ୍ରାଣ କଥା କହୁଛୁ, ଆମକୁ ଚିହ୍ନିଲା। ଆଉ ଭଉଣୀ, ଟିକେ ଇଆଡ଼େ ଆସ, ପ୍ରଭୁ ତମକୁ ଆଶୀର୍ବାଦ କରନ୍ତୁ, ଭଲରେ ରୁହ, ହଁ, ଭାବଣ କରୁଥାଅ। ଓହୋ, ପାଉଲ ଭାଇନା ସେମିତି ନଥିଲେ। ପାଉଲ ଶିଲା କଣ କଲେ? ପାଉଲ ଅନେଇଲେ ଥରେ, କିଏ ଏଟା? ସେଥିପାଇଁ କହୁଛି, ଆମେ ଜାଣିଛୁ ଆମେ କିଏ, ଆମେ ଜାଣିଛୁ ଆମେ କଣ କରୁଛୁ। ଦିନେ ଗଲେ, ଦୁଇ ଦିନ ଗଲେ, ଏମିତି କିଛି ଦିନ ପର୍ଯ୍ୟନ୍ତ ଚାଲିବାରୁ ପାଉଲ ବିରକ୍ତ ହେଇ ବୁଲି ପଡି କହିଲେ, ତାଠାରୁ ବାହାରି ଯିବାକୁ ମୁଁ ତୋତେ ଯୀଶୁଙ୍କ ନାମରେ ଆଦେଶ ଦଉଛି, ଦୁଷ୍ଟାତ୍ମା ବାହାରି ଯା। ଅନ୍ୟମାନେ କଣ କହିଥିଲେ? ଏଇଟା ଗୋଟେ ଦୁଷ୍ଟାତ୍ମା କି? ଦାସ ବୋଲି କହୁଛି, ପରିତ୍ରାଣ କଥା କହୁଛି, ଦୁଷ୍ଟାତ୍ମା କି? ଚିହ୍ନିବା ଦରକାର, ଚିହ୍ନିବା ଦରକାର। ଦୁଷ୍ଟାତ୍ମା ମଧ୍ୟ ପରିତ୍ରାଣ ବୋଲି କହିପାରେ, ଦୁଷ୍ଟାତ୍ମା ମଧ୍ୟ ପ୍ରଭୁଙ୍କର ଦାସ ବୋଲି ସାକ୍ଷ୍ୟ ଦେଇପାରେ। ଚିହ୍ନିବା ଦରକାର। ପାଉଲ ଆଉ ଶିଲା ଚିହ୍ନି ଗଲେ ଆଉ ସେ ଦୁଷ୍ଟାତ୍ମାକୁ ଧମକ ଦେବାରୁ ବାହାରିଗଲା। ମୁଣ୍ଡ ଠିପି ହେଲା, ଆଉ ପଡିଗଲା, ପଡିଗଲା। ତାର ଲୋକ ଦୌଡ଼ି ଆସିଲେ, "ଏ କଣ ହେଲା, କଣ ହେଲା? ଦେଖ, ପାଟିରୁ ଲାଳ ବାହାରିଛି, ପାଣି ଛିଞ୍ଚିବାରୁ କଣ ହେଲା, କଣ ହେଲା? ମୁଁ ଏଠି କାହିଁକି ପଡିଛି? ତୁ ପୁରା ମାଟି ହଉଥିଲୁ, ପଡିଗଲୁ, କଣ ହେଲା? ନାଇଁ, ଆଉ ମାଟି ଲାଗୁନାହିଁ ମତେ, ଏବେ ଭଲ ଲାଗୁଛି। କଣ ହେଲା? ତାଙ୍କର ଲୋକ ଜାଣିଲେ ରେ, ଗଲା ରେ, ୟା ଭିତରେ ଥିବା ଦୁଷ୍ଟାତ୍ମା ଗଲା। ଏବେ ଇଏ କହିଲେ ଆମକୁ ଟଙ୍କା ମିଳୁଥିଲା, ପଇସା ମିଳୁଥିଲା, ଏବେ ୟା ଭିତରେ ଦୁଷ୍ଟାତ୍ମା ଚାଲିଗଲା, ମାନେ ଲାଭର ଉପାୟ ଚାଲିଗଲା। ଜାଣି ସେମାନେ କହିଲେ, କିଏ ଏମିତି କଲା? ନା, ପାଉଲ ଆସିଲା। ଧର ତାଙ୍କୁ। ଧରିଲେ ଆଉ ବିରୋଧ କଲେ, ପିଟିଲେ, ଟାଣି ଟାଣି ବିଚାରକର୍ତ୍ତା ମାନଙ୍କ ନିକଟ ନେଇଗଲେ। ଏଇ ଲୋକମାନେ ନଗରରେ ଗଣ୍ଡଗୋଳ କରୁଛନ୍ତି ଆଉ ଆମର ଏମିତି ଏମିତି କରିଦଉଛନ୍ତି ଆଜ୍ଞା, ୟାକୁ ଜେଲରେ ପକାଯାଉ। ସେମାନେ ଟିକେ ଇନଫ୍ଲୁଏନ୍ସିଆଲ ଲୋକ ଥିଲେ, ବଡ ଲୋକ ଥିଲେ, ତାଙ୍କ କଥା ପୁଲିସ ଆଜ୍ଞା ମାନେ ମାନିଲେ, ତାଙ୍କୁ ବାନ୍ଧିକିରି ନେଇଗଲେ ଜେଲଖାନାକୁ। ଆଉ ଜେଲଖାନାରେ ଥିବା ସେ ଜେଲର କହିଲେ, ଏଇ ଦୁଇ ଜଣକୁ ଅଲଗା ରଖ, ୟାଙ୍କର ହାତ ଗୋଡ ଶିକୁଳି ଲଗେଇକି ରଖିବ, ଏମାନେ ବଡ ଡେଞ୍ଜର ଲୋକମାନେ, ଏମାନେ କୁଆଡେ ଗଲେ ସବୁ ଦୁଷ୍ଟାତ୍ମା ପଳଉଛନ୍ତି, ଭୂତ ପ୍ରେତ ପଳଉଛନ୍ତି। ଗୋଟେ ଜାଗାକୁ ଯାଇଥିଲି, କହିଲେ ଆଜ୍ଞା ତମେ ଆସିଲେ ଆମର ଦେବତା ମାନେ ଶୋଇପାରୁନାହାନ୍ତି, ତମେ ଆମ ଗାଁକୁ ଆସନି। ଗୋଟେ ଘରକୁ ଯାଇଥିଲି ପ୍ରଚାର ପ୍ରାର୍ଥନା କରିବା ପାଇଁ, ଚାଲ ପ୍ରାର୍ଥନା କରିବା ବୋଲି କହିବାରୁ ସେ ପିଲା ମତେ କହିଲେ ଆଜ୍ଞା ଟିକେ ଭିତରକୁ ଯିବା ପ୍ରାର୍ଥନା କରିବା। ସେ ଶୋଉଥିବା ଘର ଭିତରକୁ ନେଇଗଲା, ଶୋଉଥିବା ଘର ଭିତରକୁ ନେଇଗଲା, ଆଉ ଏଠି ପ୍ରାର୍ଥନା କରନ୍ତୁ ବୋଲି କହିଲେ। ଠିକ ଅଛି ପ୍ରାର୍ଥନା କରିବା। ପ୍ରାର୍ଥନା କରିକି ମୁଁ ଚୁପଚାପ ବାହାରିକି ଆସିଲି, ମତେ କିଛି ଲାଗିଲାନି, ଜଣା ପଡ଼ିଲାନି। ସେ ରାତିରେ ସେ ପିଲା ସେଇ ରୁମରେ ଶୋଇଛି, ଆଉ ଡାହାଣୀ ଆସିକି ତାକୁ କହୁଛି, ତତେ କଣ ଦରକାର, ତୋତେ ଯାଣା ଦରକାର ମୁଁ ତେଣା ଦେବି। ବୁଝିବା ଲୋକ ବୁଝିଯାଅ କିଏ ହେଇଥିବ। କାହାର ଗୁଡ଼ ଭାଗବାର ଅଛି ବୋଲେ କହ ମୁଁ ଗୁଡ଼ ଭାଗିଦେବି, ତୋତେ ଟଙ୍କା ପଇସା ଦରକାର ବୋଲେ କହ ମୁଁ ଟଙ୍କା ପଇସା ଦେଇଦେବି, କାହାକେ ମାରବାର ଅଛି ବୋଲେ କହ ମାରିଦେବି, ତୁ ମତେ ଛାଡିକରି ନାଇଁ ଯା ରେ ପିତା, ମତେ ନାଇଁ ଛାଡ ବୋଲି କହିଲା। ଏ ପିଲା ରାତିରେ ଶୋଇପାରିଲା ନାହିଁ, ଡରିଗଲା। ସକାଳ ହବା ଆଗରୁ ଦୌଡ଼ିକିରି ଆସିଲା, ଗୋଡ଼ ତଳେ ପଡ଼ିକିରି, ଆଜ୍ଞା ଆପଣଙ୍କର ବେଶୀ ଶକ୍ତି ଅଛି। ମୁଁ କହିଲି କି ଶକ୍ତି? ମୋ ପାଖରେ କିଛି ଶକ୍ତି ନାହିଁ, ପ୍ରଭୁଙ୍କ ନାଁରେ ପ୍ରାର୍ଥନା କଲେ ପ୍ରଭୁଙ୍କ ପାଖରେ ଶକ୍ତି ଅଛି। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ଆମେ ଜାଣିନୁ ଆମ ଭିତରେ କଣ ଅଛି, କିନ୍ତୁ ଅଦୃଶ୍ୟ ଯୋଉ ଡୁମା ଡାହାଣୀ ଚିଲଗୁଣି ପିଶାଚୁଣି ଯାହାକୁ କେହି କେବେ ଦେଖି ନାହାନ୍ତି, ମନ୍ଦ ଆତ୍ମା, ଦୁଷ୍ଟାତ୍ମା, ପ୍ରେତାତ୍ମା, ଭୂତାତ୍ମା, ଅଶୁଚି ଆତ୍ମା, ଅମୁକ ଅମୁକ କେତେ ଆତ୍ମା ଅଛି, ସେମାନେ ପ୍ରଭୁଙ୍କ ଲୋକଙ୍କୁ ଦେଖିଲେ ଥରହର ହେବେ, ସେମାନେ ରହିପାରିବେ ନାହିଁ। ସେଥିପାଇଁ ଜେଲରକୁ କୁହାଗଲା ଏମାନେ ଡେଞ୍ଜର ଲୋକ, ଜେଲଖାନାକୁ ଆସୁଛନ୍ତି, ଆଉ ଜେଲକୁ ଆସିଲେ ଜେଲରେ ଥିବା ଭୂତମାନେ ବାହାରି ଯିବେ, ତେଣୁ ଏମାନଙ୍କୁ ଅଲଗା ରଖ। ଅଲଗା ରଖିଛନ୍ତି। ହେଲେ ରାତି ଅଧରେ ତିମୋଥି ଆଉ ଶିଲା କଥା ହଉଛନ୍ତି, ଦେଖିଲୁ ରେ ଭାଇନା, ୟାକୁ ଲିଡିଂ ଏକା ଜଣା ନାହିଁ, ଏସିଆକୁ ଯିବା ବୋଲି କହିଥିଲି, ଯାଇଥିଲେ ଭଲ ହେଇଥାନ୍ତା, ପବିତ୍ର ଆତ୍ମା ପୁଣି ମନା କଲେ। ବିଥିନିଆକୁ ଯିବା ବୋଲି କହୁଥିଲି, ଯୀଶୁଙ୍କ ଆତ୍ମା ପୁଣି ମନା କଲେ। ଆଉ ମାକିଦନିଆକୁ ଆଣିକି ମାଡ଼ ଖୁଆଇଲ, ଏଇଟା ପ୍ରଭୁ ଚାହିଁଲେ? ଜେଲଖାନାରେ ପଡିଛ, କର ପ୍ରଚାର, କଣ କରିବ କର। ଏମିତି ହେଇଥାନ୍ତେ ଆମର ଗାଁ ଲୋକ ହେଇଥିଲେ। କିନ୍ତୁ ପାଉଲ ଶିଲା କହିଲେ, ଆଉ ତିମୋଥି କହିଲେ ଯାହା ହେଲା ଭଲ ହେଲା। ତିମୋଥି ସେ ଜେଲଖାନାକୁ ଯାଇନଥିଲେ, ଲୋକାଲ ପିଲା ହେଇଥିବେ, ତାଙ୍କୁ ଛାଡି ଦେଇଥିବେ ପୁଲିସ ବାଲା ମାନେ। ପାଉଲ ଆଉ ଶିଲା କହିଲେ କଣ କରିବା, କଣ କରିବା? ସୁଖର ବେଲେ ବି ହାଲେଲୁୟା, ଦୁଃଖର ବେଲେ ବି ହାଲେଲୁୟା, ବିପଦ ବେଲେ ବି ହାଲେଲୁୟା, ଆପଦ ବେଲେ ବି ହାଲେଲୁୟା। ସୁଖର ବେଲେ ବି ହାଲେଲୁୟା, ଦୁଃଖର ବେଲେ ବି ହାଲେଲୁୟା, ବିପଦ ବେଲେ ବି ହାଲେଲୁୟା, ଆପଦ ବେଲେ ବି ହାଲେଲୁୟା, ଯେନ୍ଠାନେ ଥିମି ହାଲେଲୁୟା, ଯାହା କରୁଥିମି ହାଲେଲୁୟା, ଯେନ୍ଠାନେ ଥିମି ହାଲେଲୁୟା, ଯାହା କରୁଥିମି ହାଲେଲୁୟା, ହାଲେଲୁୟା ମୁଇଁ ଗାଉଥିମି, ଯୀଶୁ ତୋ ଲାଗି ତୋ ଲାଗି, ହାଲେଲୁୟା ମୁଇଁ ଗାଉଥିମି, ଯୀଶୁ ତୋ ଲାଗି ତୋ ଲାଗି, ହାଲେଲୁୟା ମୁଇଁ ଗାଉଥିମି, ଯୀଶୁ ତୋ ଲାଗି ତୋ ଲାଗି, ଯୀଶୁ ତୋ ଲାଗି ତୋ ଲାଗି, ଯୀଶୁ ତୋ ଲାଗି ତୋ ଲାଗି। ହାଲେଲୁୟା।
ହାଲେଲୁୟା।
ବନ୍ଦୀମାନେ, କଏଦୀମାନେ, ହତ୍ୟାକାରୀମାନେ, ଧର୍ଷଣକାରୀମାନେ, ଚୋରମାନେ, ଡକାୟତ ମାନେ କହିଲେ, ଆରେ ଏତେ ବଢିଆ ଗୀତ କିଏ ଗାଉଛି ରେ ଆଜି? ଜେଲଖାନା ଭିତରେ ଏତେ ବଢିଆ ଗୀତ କିଏ ଗାଉଛି? ଏ କିଏ ରେ ଗାଉଥିବ? ଏ ଚୁପ୍, ଗୀତ ଶୁଣିବାକୁ ଦେ, ତୁ ଚୁପ୍ ରହ। ବଢିଆ ଗୀତ ଗାଉଛନ୍ତି। ଆଉ ସବୁ ସ୍ଥିର ସ୍ଥିର ହେଇକିରି ଲେଖା ଅଛି, ସେମାନେ ମଧ୍ୟରାତ୍ର ସମୟରେ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ କୋଉଠି ଜୋରେ ଶୁଣୁଥିଲେ। ହାଲେଲୁୟା।
ଆଗ ଲୁଦିଆ ଶୁଣୁଥିଲା ତ କଣ ହେଇଗଲା? ତାର ହୃଦୟ ଫିଟିଗଲା। ଏବେ ବନ୍ଦୀ ମାନେ, କଏଦୀ ମାନେ ଶୁଣୁଥିଲେ ତ କଣ ହେଲା ଜାଣିଛ? ଭିତ୍ତିମୂଳ କମ୍ପିବାକୁ ଲାଗିଲା, ଭୂମିକମ୍ପ ହେଲା। ଆଉ ଯେତେ ଲୋକ ସ୍ତବଗାନ ଶୁଣୁଥିଲେ, ସବୁ ବନ୍ଦୀ ମାନଙ୍କର ବନ୍ଧନ ସବୁ ଫିଟିଗଲା। ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେଉଁମାନେ ସ୍ତବଗାନ, ଆରାଧନା, ବାକ୍ୟ ଶୁଣିବେ, ଧ୍ୟାନରେ ଶୁଣିବେ, ସେମାନଙ୍କର ବନ୍ଧନ ସବୁ ଫିଟିଯିବ। ଅନେକ ପ୍ରକାର ବନ୍ଧନ ଅଛି। ଋଣର ବନ୍ଧନ ଅଛି, ରୋଗର ବନ୍ଧନ ଅଛି, ପାପର ବନ୍ଧନ ଅଛି, ନିଶା ଦ୍ରବ୍ୟର ବନ୍ଧନ ଅଛି, ଖରାପ ସାଙ୍ଗସାଥିର ବନ୍ଧନ ଅଛି, ଅନେକ ପ୍ରକାର ବନ୍ଧନ ଅଛି। ଗୁଣି ଗାଡି, ମନ୍ତ୍ର ତନ୍ତ୍ର, ମନ୍ଦ ଆତ୍ମା, ଦୁଷ୍ଟାତ୍ମାର ବନ୍ଧନ ଅଛି। ପ୍ରଭୁଙ୍କ ଆରାଧନା କରନ୍ତୁ, ବନ୍ଧନ ସବୁ ଫିଟିଯିବ। ହାଲେଲୁୟା। ସେମାନେ ଶୁଣୁଥିଲେ ତ କଣ ହେଲା? ବନ୍ଧନ ସବୁ ଫିଟିଗଲା। ଭୂମିକମ୍ପ ଆଉ କବାଟ ଝରକା ସବୁ ଫିଟି ଯିବାରୁ ଜେଲର କଣ ଶୁଣିଥିଲେ? ଏଇ ଦୁଇ ଜଣ ଆସିଲେ, ଡେଞ୍ଜର ରେ ବାବୁ, ଭୂତ ମାନେ ପଳେଇ ଯିବେ। ଏ ଭୂତ ତ ନାହିଁ, ଆଜି କଏଦୀ ମାନେ ପଳେଇ ଗଲେ। ସେ ଜେଲର କଣ କଲା? ସାତ ଆଉ କଣ କରିବେ? ଏଇ ଦୁଇ ଜଣଙ୍କୁ ବାନ୍ଧିକି ରଖିଥିଲି, ଏମାନେ ଗୀତ ଗାଇଦେଲେ ଯେ ଜେଲର କବାଟ ଝରକା ଫିଟିଗଲା। ଯେତେ ମର୍ଡରର ମାନେ ଥିଲେ, ରେପିଷ୍ଟ ମାନେ ଥିଲେ, ଡକାୟତ ମାନେ ଥିଲେ, ଚୋର ମାନେ ଥିଲେ, ଖଣ୍ଟ ମାନେ ଥିଲେ, ଆଉ କଣ ଥିବେ ସେଠି? ସବୁ ତ ପଳେଇଥିବେ। ଆଉ କାଲିକି ସକାଳେ ମତେ ଧରିବେ ଆଉ ବେକ କାଟିଦେବେ। ବେକ କାଟିବା ଆଗରୁ ଯାଉଛି ନିଜେ ହେଲେ ଭୁସି ହେଇକି ମରିଯିବି, ଖଣ୍ଡା ଉଠେଇକି ମରିଯିବି, ଛେ ମୁଁ ମରୁଛି ବୋଲି କହିଲା ବେଳକୁ ପାଉଲ କହିଲେ, ଏ ଚୁପ୍, ମରିବା ଦରକାର ନାହିଁ, ଆମେ ସମସ୍ତେ ଏଠାରେ ଅଛୁ। ହାଲେଲୁୟା। କଣ ଲେଖା ଅଛି? ଆପଣାର କ୍ଷତି କର ନାହିଁ। ହଁ, 16 ପର୍ବ ଲେଖା ଅଛି, ଆପଣାର କୌଣସି କ୍ଷତି କର ନାହିଁ, କାରଣ ଆମେମାନେ ସମସ୍ତେ ଏଠାରେ ଅଛୁ। କିଏ କିଏ ଅଛୁ? ମର୍ଡରର ବି ଅଛି, ଖରାପ କାମ କରିବା ଲୋକ ବି ଅଛି, ଚୋର, ଖଣ୍ଟ, ତସ୍କର ସମସ୍ତେ ଅଛନ୍ତି। ଆଜ୍ଞା, ହାତ ଗୋଡ଼ ଫିଟି ଯାଇଛି, ତଥାପି ଅଛ? ସବୁ ଅଛନ୍ତି। କାହିଁକି ଅଛନ୍ତି? ସେମାନେ ତ ଜେଲ ଭାଙ୍ଗିକି ପଳେଇବା ଲୋକ ଥିଲେ, ଆଜି ଫିଟି ଗଲେ ବି ଦୌଡ଼ିଲେ ନାହିଁ। ବଡ ଆଶ୍ଚର୍ଯ୍ୟ କଥା କି ନାହିଁ? ହାତ ଗୋଡ଼ ଫିଟେଇ ଦେଲେ ଯାଅରେ ଦୌଡ଼ ବୋଲି କହିଲେ ଦୌଡୁନାହାନ୍ତି। ନାଇଁ, ଆମେ ଦୌଡ଼ିବୁନି, ଆମକୁ ଏଇଟା ଏକା ଭଲ ଲାଗୁଛି, କାରଣ ମନ ପରିବର୍ତ୍ତନ ହେଇଗଲା। ହାଲେଲୁୟା। ସେମାନେ ସ୍ତବ ଗାନରେ ଏମିତି ଶୁଣିଲେ ଯେ ସେମାନଙ୍କର ଜୀବନ ବଦଳିଗଲା, ପରିତ୍ରାଣର ଅନୁଭବ ପାଇଲେ। ଆଜି ଗୀତ ଗାଉଥିବା ଲୋକମାନେ ଟିକେ ଧ୍ୟାନରେ ଶୁଣ, ତମ ଗୀତ ଶୁଣିକି ଲୋକଙ୍କର ବନ୍ଧନ ଫିଟି ଯିବା ଦରକାର। ତମ ଗୀତ ଶୁଣିକି ଲୋକ ପରିତ୍ରାଣ ପାଇବା ଦରକାର। ତମେ ତ ସ୍ୟାଡ ସଙ୍ଗ ଗାଉଛ, ବେସାହାରା, ତତେ ଲାଜ ନାହିଁ, ଜୀବନ ସାରା ବେସାହାରା, ମଦ ପି ଆଉ ଟିକେ ପି ଆଉ ବେସାହାରା ଗୀତ ଗାଇବେ ନାକି? ପିଲାମାନଙ୍କୁ ସେ ଗୀତ ବେଶୀ ଭଲ ଲାଗୁଛି। ଯୁଆଡେ ଯୁଆଡେ କନଭେନସନ ଯାଉଛି କନ୍ଧମାଳ ଜିଲ୍ଲାରେ, କିଏ ହେଲେ ଗୋଟେ ଏଟା ଟ୍ରାକ୍ ଲଗେଇ ସେଇ ଗୀତ ଗାଉଛନ୍ତି। ଏ ଗୀତରେ କଣ ଅଛି ଯେ ଗାଉଛନ୍ତି? ବେସାହାରା ହେଇଛି ମୋ ଜୀବନ ସାରା। ଆରେ ଟିକେ ସାହାରାକୁ ବୋଲେ ଆ ଇଆଡେ ନା, ଇଆଡକୁ ଆସିବେ, ବେସାହାରା ହେଇକି ଥିବେ। ସେମିତି ଗୀତରେ ପରିତ୍ରାଣ ହୁଏ କି? ମନ ପରିବର୍ତ୍ତନ ହେବା ଦରକାର। ଖାଲି ଗୀତ ଜାଣିଛୁ ବୋଲି ଗୀତ ଗାଇଲେ ହବ ନାହିଁ, ବାଜା ବଜେଇ ଜାଣିଛୁ ବୋଲି ବଜେଇଲେ ହବ ନାହିଁ। ଗୀତରେ ଅଭିଷେକ ଥାଏ, ଗୀତରେ ପରିତ୍ରାଣ ପାଆନ୍ତି, ବନ୍ଧନ ସବୁ ଫିଟିଯାଏ। ପାଉଲ ସିଲା ପ୍ରଫେସନାଲ ସିଙ୍ଗର ନଥିଲେ, ଏମିତି ଗୀତ ଗାଇଲେ ଯେ ବନ୍ଦୀ ମାନଙ୍କର ବନ୍ଧନ ଫିଟିଗଲା, ଆଉ କେହି ଜଣେ ବି ଦୌଡ଼ିକିରି ଗଲେ ନାହିଁ, କି ଜଣେ ବି ଦୌଡ଼ିକିରି ଗଲେ ନାହିଁ। ସମସ୍ତେ ଏଠାରେ ଅଛୁ। ତାମାନେ କେମିତି ଗଲ ନାହିଁ ରେ ତମେ ସବୁ? ତମର ବନ୍ଧନ ଫିଟିଗଲା, ଦୌଡ଼ିଲେ ନାହିଁ? ନାଇଁ ଆଜ୍ଞା, ଆମେ ଗୀତ ଶୁଣିକିରି ମନ ବଦଳିଗଲା, ଆଉ ଦୌଡ଼ିବୁ ନାହିଁ, ଆଉ ଖରାପ କାମ କରିବୁ ନାହିଁ। ଏମିତି ଜାଗାରେ ଥିବା ବହୁତ ଭଲ, କାରଣ ପରିତ୍ରାଣର ଗୀତ ସେମାନେ ଗାଉଛନ୍ତି। ସେତେବେଳେ ଜେଲର କଣ କଲା? ଦୀପ ଆଣିବାକୁ ଯାଉଛି ଆଜ୍ଞା ବୋଲି ଦୌଡ଼ିକିରି ପାଉଲ ସିଲାଙ୍କ ପାଦ ତଳେ ପଡିଗଲା। ପାଉଲ ସିଲା ଉଠେଇଲେ, କହିଲେ କଣ ହେଲା, ଭୟ କର ନାହିଁ। ସେତେବେଳେ ପ୍ରଥମ କଥା ଜେଲର ପାଟିରୁ ବାହାରୁଛି, ମହାଶୟ ମାନେ, ପରିତ୍ରାଣ ପାଇବାକୁ ମତେ କଣ କରିବାକୁ ହେବ? ତତେ କିଏ କହିଲା ପରିତ୍ରାଣ କଥା? ମୁଁ ଶୁଣୁଛି ଆଜ୍ଞା, ତମେ ଗୀତ ଗାଉଛ, ସେଟା ପରିତ୍ରାଣର ଗୀତ। ହାଲେଲୁୟା।
ମୁଁ ଶୁଣୁଛି ଆଜ୍ଞା, ତମ ନାଁରେ ଯୋଉ ଏଫଆଇଆର ଲେଖା ହେଇଛି, କଣ ବୋଲି? ଇଏ ପରିତ୍ରାଣ ପ୍ରଚାର କରୁଥିଲେ ବୋଲି। ଆଜି ସକାଳେ କାରରେ ଆସିଲା ବେଳେ କଟକରୁ ଜଣେ ଭଉଣୀ ମତେ ଫୋନ କରି କହିଲେ, ଆଜ୍ଞା, ମୁଁ ଆପଣଙ୍କର ମେସେଜ ସବୁ ମୁଁ ସେୟାର କରେ। କହିଲେ, ଭଲ କଥା, କିନ୍ତୁ ଗୋଟେ ପରାମର୍ଶ ଦେବି। କଣ? ନାଇଁ, ଆପଣ ଯୋଉ ମଝିରେ ମଝିରେ ଏମିତି କହିଦଉଛନ୍ତି ଯେ ସେଗୁଡାକ ଟିକେ କାହା ମନରେ ହୁଏତ ଦୁଃଖ ଲାଗିପାରେ, କାହାକୁ ହୁଏତ ଖରାପ ଲାଗିପାରେ, ତ କିଏ ହୁଏତ ଖରାପ ଭାବିବେ, ତେଣୁ ସେମିତି ନ କଲେ ଭଲ ହୁଅନ୍ତା। ମୁଁ କହିଲି, ଆଚ୍ଛା, ମେରେ ବିଲ୍ଲି ମୁଝକୋ ମିଆଉ, ମୋର ପ୍ରଚାର ସେୟାର କରିବ ଆଉ ମତେ ଉପଦେଶ ଦେବ। ମୁଁ କହିଲି, ଆଚ୍ଛା, ଠିକ ଅଛି। ମୁଁ କହିଲି, ଭଉଣୀ, ଯଦି ଆପଣଙ୍କୁ ଏତେ ଡର ଲାଗୁଛି, କାହିଁକି ସେୟାର କରୁଛ? କର ନାହିଁ। ଡରିବ ଯଦି କାହିଁକି ସେୟାର କରିବ? ସତ କଥା କହିବାକୁ କାହିଁକି ଡରିବ? ହଁ, ଯୋଉଟା ସତ ଯଦି କହିବାକୁ ଡରୁଛ, ତାହେଲେ କହିବ କାହିଁକି? ବେଳେ ବେଳେ ସତ କଥାଟା ଅପ୍ରିୟ ଲାଗିପାରେ, କିନ୍ତୁ ଯିଏ ସତ୍ୟକୁ ଶୁଣିବ ସେ ତା ଜୀବନରେ ମୁକ୍ତି ପାଇବ, ପରିବର୍ତ୍ତନ ହବ। ସେ ମତେ କହିଲେ, ଆପଣଙ୍କୁ ଏବେ ଯାଇ କେହି କିଛି କହିନାହାନ୍ତି? ମୁଁ କହିଲି, ନାଇଁ, କେହି କିଛି କହିନାହାନ୍ତି। ଆପଣଙ୍କୁ କିଏ କହିଲେ? ନାଇଁ, କହିନାହାନ୍ତି ଯେ ତମକୁ ଏତେ ଡରୁଛ ବୋଲି କହିଲେ, ବନ୍ଦ କର ମା, ଏଇ ସେବା କାହିଁକି କରୁଛ? କାହିଁକି ଏମିତି ସେବା କରୁଛ? ଅନେକ ଲୋକ ଡରୁଆ ଲୋକ ଅଛନ୍ତି। ଏବେ ଆସିଲା ଦେଖିବ, ଇଏ ଆସେ ଦଙ୍ଗା କରେଇଦେବ। କିଶୋର ଦିଗାଲକୁ ଡାକିଲେ ଦଙ୍ଗା କରେଇଦେବ। କାହିଁକି ଦଙ୍ଗା କରେଇଦେବ? ନାଇଁ, ଅମୁକ କହିବ, ସମୁକ କହିବ। ଆଜ୍ଞା, କନ୍ଧମାଳ ଜିଲ୍ଲାର ବେଶୀ ଦଙ୍ଗା ହେଇଥିବା ଜାଗା ରାଇକିଆ ଉଦୟଗିରି ମଝିରେ କତିଙ୍ଗିଆ ବୋଲି ଗୋଟେ ଗାଁ, ତା ପାଖରେ ମାଜୁ ମାହାରେ ଗତ ମାସରେ ସଭା ହେଇଥିଲା। ଲୋକମାନେ ଡରେଇଲେ, ଅମୁକ ହବ, ସମୁକ ହବ, ସିଏ ଆସିଲେ ଏମିତି କହିଦେବେ, କାଳେ କଣ ହେଇଯିବ। ପ୍ରଭୁଙ୍କୁ ଧନ୍ୟବାଦ, ତଥାପି କିଛି ଲୋକ କହିଲେ ଯାହା ହବ ଦେଖାଯିବ, ଆସନ୍ତୁ। ଆମେ ଗଲୁ, ଆମେ କହିଲେ, ଆମେ କଣ ଦଙ୍ଗାକାରୀ ପରି ଲାଗୁଛୁ? ଆମେ କଣ କାହା ବିରୁଦ୍ଧରେ କହୁଛୁ? ସତ୍ୟତା କହିବା। ଯେ ମୁଖ୍ୟ ଲୋକ, ଯିଏ ଦଙ୍ଗାକାରୀ ଥିଲା, ସେଠି 6 ଜଣ ଲୋକକୁ ହାଣିଥିଲେ। 2008 ମସିହା ଅଗଷ୍ଟ ମାସରେ 6 ଜଣ ଲୋକକୁ ହାଣିଥିଲେ। ସେଇ କଥା, ସେଇ ଜାଗାରେ ଜଣେ ମୁଖ୍ୟ ବିରୋଧୀ ଲୋକ ଆସିକିରି ତାଙ୍କୁ ବି ନିମନ୍ତ୍ରଣ କରେ, ସେ ଆସିକି ବସିଛନ୍ତି। ଆଉ ଗୀତ ସରିଲା, ସବୁ ପ୍ରାର୍ଥନା ସରିଲା, ବାକ୍ୟ ପ୍ରଚାର ପାଇଁ ମୁଁ ଉଠିଲି, ସିଏ ମଧ୍ୟ ଚୌକିରୁ ଉଠିଲେ। ଭାବିଲେ ଏବେ ତାଙ୍କର ପ୍ରବଚନ କଣ କଣ କରିବେ, ଏସବୁ ଖ୍ରୀଷ୍ଟିଆନ ମାନଙ୍କୁ ଧର୍ମାନ୍ତରଣ କରେ, ମାନେ ଧର୍ମାନ୍ତରଣ କାମ କରିବେ ମାନେ। ମୁଁ ଯାଉଛି ବୋଲି ଉଠିକି ଯିବାକୁ ଗଲା ବେଳକୁ ମୁଁ ଆରମ୍ଭ କଲି, ତିନି ପ୍ରକାର ଲୋକ ଅଛନ୍ତି, ଅ ମ ଓମ୍ ବୋଲି। ଓଙ୍କାର କଲେଣି? ନାଇଁ ନାଇଁ, ଟିକେ ବସିବା, କଣ କରୁଛନ୍ତି ଶୁଣିବା। ବସିଲେ ଆଗେ, ଆଉ ଉଠି ପାରିଲେ ନାହିଁ। ବସିଲେ ଯେ ବସିଲେ ଯେ ବସିଲେ, ଶେଷ ଯାଏ ବସିଲେ। ତାପରେ ସଭା ସରିଲା, ଖରାବେଳେ ଖାଇବାକୁ ଯାଇଛୁ, ଯୋଉ ଘରେ ଆମେ ଖାଇବାକୁ ବସିଛୁ, ଖାଇସାରିକି ମୁଁ ବସିଛି ହାଲିଆ ହେଇକିରି ପଙ୍ଖା ତଳେ। ଇଏ ଆସିଲେ, କହିଲେ, ଆଜ୍ଞା ନମସ୍କାର। ମୁଁ କହିଲି, ନମସ୍କାର, ମୁଁ ତ ଜାଣିନାହିଁ। ସେ କହିଲେ, ମୁଁ ହଉଛି ଏଇ ଅଞ୍ଚଳର ଅମୁକ ନେତା, ମୁଁ ଆସିଥିଲି, ମତେ ନିମନ୍ତ୍ରଣ କରିଥିଲେ, ଆସିଥିଲି, କଣ ହଉଛି ବୋଲି। ଆଉ ମତେ ବସିବାକୁ ଇଚ୍ଛା ନଥିଲା, କିନ୍ତୁ ମୁଁ ଯିବି ବୋଲି କହିଲା ବେଳକୁ ଆପଣ ଏମିତି ଗୋଟେ ଶବ୍ଦ କହିଦେଲେ, ମତେ ଆଉ ଯିବାକୁ ଇଚ୍ଛା ହେଲା ନାହିଁ। ବସିକିରି ଆଜ୍ଞା ମୁଁ ଶେଷ ଯାଇ ଶୁଣିଛି। କହିଲି, ଭଲ କଲେ, ଏବେ ବି ଶୁଣନ୍ତୁ। 2 ଦିନ 4 ଓଳି ସଭା ହେଲା, 4 ଓଳି ଯାକ ବସିଲା। ସରିଲା ପରେ କହୁଛି, ଏମିତିଆ ସଭା ଆଉ ଥରେ କର। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତାଙ୍କ ନାଁରେ ଏଫଆଇଆର କଣ ଲେଖା ହେଇଥିଲା? ପାଉଲ ଶିଲାଙ୍କ ନାଁରେ ଏମାନେ ପରିତ୍ରାଣର ପଥ ଦେଖାଉଛନ୍ତି। ତେଣୁ ଜେଲର କହିଲେ, ଆଜ୍ଞା, ପରିତ୍ରାଣ ପାଇବା ପାଇଁ ମତେ କଣ କରିବାକୁ ହେବ? କଣ କରିବାକୁ ହେବ? ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରିତ୍ରାଣ ପାଇବା ପାଇଁ ଆମକୁ କିଛି କରିବାକୁ ହେବ। ପରିତ୍ରାଣ ନ ପାଇଲେ କିଛି ଲାଭ ନାହିଁ। ଜଣେ ପଶୁ ଠାରୁ ଆମମାନଙ୍କର ଜୀବନ ହୀନ ଅଟେ। ପଶୁ ବି ଖାଉଛି, ପିଉଛି, ବଢୁଛି, ମରୁଛି। ମଣିଷ ବି ଖାଉଛି, ପିଉଛି, ବଢୁଛି, ମରୁଛି। ଯଦି ପରିତ୍ରାଣ ପାଇନୁ, ଈଶ୍ୱରଙ୍କ ଜ୍ଞାନ ପାଇନୁ, ଆମ ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନିନୁ, ତାହେଲେ ମଣିଷ ଜୀବନରେ କି ଲାଭ? ଯେ ଆମର ସୃଷ୍ଟିକର୍ତ୍ତା, ନିର୍ମାଣକର୍ତ୍ତା, ତାହାକୁ ଆମେ ଚିହ୍ନୁ। ସେ ଆମମାନଙ୍କୁ ପ୍ରେମ କରନ୍ତି, ଆମ ପାଇଁ ଆପଣାର ପ୍ରାଣ ଦେଇଅଛନ୍ତି, ଆମ ପାଇଁ ତାଙ୍କ ରକ୍ତ ଝରାଇ ଅଛନ୍ତି। ତାହାଙ୍କ ବିଷୟରେ ଜାଣୁ, ତାହେଲେ ଆମେମାନେ ପରିତ୍ରାଣ ପ୍ରାପ୍ତ ହେବା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ପରିତ୍ରାଣ ପାଇବା ପାଇଁ ମତେ କଣ କରିବାକୁ ହେବ? କଣ କରିବାକୁ ହେବ, ଆସନ୍ତାକାଲି ଶୁଣିବା। ହାଲେଲୁୟା। ତେବେ ଆଜି ଆମେ କଣ ଶୁଣିଲୁ? ଶୁଣୁଥିଲେ। କଣ କରୁଥିଲେ? ଆପଣମାନେ ମଧ୍ୟ ବର୍ତ୍ତମାନ ବାକ୍ୟ ଶୁଣୁଥିଲେ। ଅନେକଙ୍କ ହୃଦୟରେ ପବିତ୍ର ଆତ୍ମା କାର୍ଯ୍ୟ କରୁଛନ୍ତି। ବାକ୍ୟ ଶୁଣୁଥିଲେ ଈଶ୍ୱର ହୃଦୟ ଫିଟାଇ ଦିଅନ୍ତି।
ବାକ୍ୟ ଶୁଣୁଥିଲେ ଈଶ୍ୱର ବନ୍ଧନ ଫିଟାଇ ଦିଅନ୍ତି। ଆଉ ଗୋଟେ ବଡ କଥା ଅଛି, ପ୍ରେରିତ 10 ପର୍ବ 44 ପଦ ଲେଖା ଅଛି, ଯେତେ ଲୋକ ପିତରଙ୍କ ବାକ୍ୟ ଶୁଣୁଥିଲେ ସେମାନଙ୍କ ଉପରେ ପବିତ୍ର ଆତ୍ମା ଅବତୀର୍ଣ୍ଣ ହେଲେ। ହାଲେଲୁୟା। ପ୍ରେରିତ 10 ପର୍ବ 44 ପଦ ଲେଖା ଅଛି। ତେଣୁ ଶୁଣିବା ବଳିଦାନ ଠାରୁ, ଅବଧାନ କରିବା ମେଷ ମେଦ ଠାରୁ ଉତ୍ତମ ଅଟେ। ଏଇ ଦିନ ମାନଙ୍କରେ ପ୍ରସ୍ତୁତିର ସହିତ, ଧ୍ୟାନର ସହିତ, ପ୍ରଭୁ ଆଜି ମତେ ତୁମେ କଣ କହିବାକୁ ଚାହିଁବ, ମୋ ପାଇଁ ତୁମର ଆଜି କି ବାକ୍ୟ ଅଛି ମତେ କୁହ ବୋଲି ପ୍ରସ୍ତୁତିର ସହିତ ଆସନ୍ତୁ। ପ୍ରଭୁ ଆପଣଙ୍କୁ କଥା କହିବେ ଆଉ ସେ କଥା ଶୁଣିଲେ ଆପଣ ମୁକ୍ତ ହେଇଯିବେ, ଆପଣଙ୍କ ହୃଦୟ ଆନନ୍ଦରେ ଫିଟିଯିବ, ଆପଣ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ। ଆସନ୍ତୁ ଆମମାନଙ୍କ ଚକ୍ଷୁ ବନ୍ଦ କରିବା।